ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଶ୍ରୀ ଅରବିନ୍ଦଙ୍କର ଗୋଟିଏ divine work through your nature and according to your nature. If your nature is imperfect, then the work will be imperfect. ଅର୍ଥାତ୍ divine work through your nature and according to your nature. ଦିବ୍ୟ କର୍ମ ଆମ ସ୍ୱଭାବ ମାଧ୍ୟମ ଦେଇ ହବ, ଆମ ସ୍ୱଭାବ ଅନୁସାରେ ହବ, ସ୍ୱଭାବ ଜରିଆରେ, ସ୍ୱଭାବ ଅନୁସାରେ। ସ୍ୱଭାବ ଯୋଉ ପ୍ରକାର ହବ, ଦିବ୍ୟ କାର୍ଯ୍ୟଟି ସେଇ ପ୍ରକାର ମ୍ୟାନିଫେଷ୍ଟ ହବ। ଯଦି ଆମ ସ୍ୱଭାବ ଅପରିପୂର୍ଣ୍ଣ ରହିଲା, ତେବେ ଏଇ ସ୍ୱଭାବର ବଶବର୍ତ୍ତୀ ଆମେ ଯୋଉ କର୍ମ କରୁଛେ, ସିଏ ମଧ୍ୟ ଅପରିପୂର୍ଣ୍ଣ ହେଇଯିବ। ଆଉ ଶ୍ରୀ ଅରବିନ୍ଦଙ୍କ ଯୋଗରେ କର୍ମ ହଉଛି ସାଧନାର ମାଧ୍ୟମ। ଯେହେତୁ work is the means for sadhana, ତେଣୁ କର୍ମ ମାଧ୍ୟମରେ ଆମକୁ ସାଧନା କରିବା ପରେ, କାରଣ ବଡିର ଟ୍ରାନ୍ସଫର୍ମେସନ ଅଛି, ମ୍ୟାଟରର ଟ୍ରାନ୍ସଫର୍ମେସନ ଅଛି, ଜଡର ରୂପାନ୍ତର ହବ, ଶରୀର ରୂପାନ୍ତର ହବ, divine life in a divine body, ଦିବ୍ୟ ଶରୀରରେ ଆମେ ଦିବ୍ୟ ଜୀବନ ଲାଭ କରିବା। ତେଣୁ ଏଇ ଯୋଉ ଜଡ ପ୍ରକୃତି ଭିତରକୁ ଭଗବାନଙ୍କର ଚେତନାର ଅନୁପ୍ରବେଶ କରିବାକୁ ହେଲେ ଜଡ ଚେତନା ତା ଜଡତାକୁ ଦୂର କରି ସେ ଭଗବତ ପ୍ରଭାବ ପ୍ରତି ନିଜକୁ କେତେ ନମନୀୟ ହେଇ ସେ ଗ୍ରହଣ କରିବା ପାଇଁ ସମର୍ଥ ହବ, ସେଥିପାଇଁ ଜଡ ପ୍ରକୃତି ଉପରେ ଆମକୁ ବିଜୟ ଲାଭ କରିବାକୁ ପଡିବ, ଜଡତାକୁ ଦୂର କରିବାକୁ ପଡିବ। ତେଣୁ ଭୌତିକ ସ୍ତରରେ ଭଗବାନଙ୍କର ଯୋଉ ଅଭିବ୍ୟକ୍ତି ଘଟିବ, ଜଡରେ ଭଗବାନଙ୍କର ଯୋଉ ଅଭିବ୍ୟକ୍ତି ଘଟିବ, ତେବେ ଯାଇ ଏ ସାରା ସଂସାର ଭିତରେ ଭଗବାନ ପ୍ରକାଶିତ ହେବେ, ସେତେବେଳେ ସଂସାର ହେଇଯିବ ଦିବ୍ୟ। ତେଣୁ ଗୋଟେ ଦିବ୍ୟ ସଂସାରର ପରିକଳ୍ପନା ଯେହେତୁ ପ୍ରଭୁ ରଖିଛନ୍ତି, all that are done was only to prepare a field. ବର୍ତ୍ତମାନ ଏପର୍ଯ୍ୟନ୍ତ ଯାହା ସବୁ କିଛି କରାଯାଉଛି, ସେ ହେଉଛି କେବଳ କ୍ଷେତ୍ର ପ୍ରସ୍ତୁତ ଚାଲିଛି। ତେବେ ଏ ସମଗ୍ର ବିଶ୍ୱକୁ ଗୋଟିଏ ଶକ୍ତି କ୍ରିୟାଶୀଳ କରୁଛି ବାହ୍ୟତମ ଦିଗରେ। ତେଣୁ ଯାହା ମାଙ୍କର ପ୍ରଭାବକୁ କାର୍ଯ୍ୟକାରୀ କରାଏ ବାହ୍ୟ ଦିଗରେ, ତା ନାଁ ହଉଛି ପ୍ରକୃତି। ତେଣୁ ମାଙ୍କର ବାହ୍ୟତମ କ୍ରିୟାଶୀଳ ଶକ୍ତିର ନାଁ ହେଉଛି ପ୍ରକୃତି। ତେଣୁ ଦିଟା ଦିଗ ରହୁଛି, ଗୋଟେ ଭିତର ଦିଗ, ଗୋଟେ ବାହାର ଦିଗ। ଭିତରେ ଆମ ଚେତନାରେ ଆମେ କାମ କରୁଛେ, ବାହାରେ ଆମେ ପ୍ରକୃତିରେ ଆମେ କାମ କରୁଛେ। ତେଣୁ କୋଉଟାକୁ ଅଧିକ ଗୁରୁତ୍ୱ ଦଉଛେ, ମନେ ରଖିବା ଦରକାର, it is the inside that governs the outside. ଭିତରଟା ଯାହା ହବ, ସେଇ ଅନୁସାରେ ବାହାରଟା ପ୍ରକାଶିତ ହବ। ଭିତରେ ଆମର ପ୍ରକୃତି ଯଦି ଅପରିପୂର୍ଣ୍ଣ, ଅଦିବ୍ୟ, ଅଚେତନାପୂର୍ଣ୍ଣ, ତେବେ ତା ଦ୍ୱାରା ଯୋଉ କାର୍ଯ୍ୟ ସମ୍ପାଦିତ ହବ, ସିଏ ମଧ୍ୟ ଅଚେତନା ଯୁକ୍ତ ହବ, ଅଦିବ୍ୟ ହବ। ତେଣୁ ଏ ପ୍ରକୃତି ପରିବର୍ତ୍ତନ କରିବା ପାଇଁ ଆମମାନେ କେବେ ମନ ବଳେଇନୁ, କାରଣ ଆମ ଭିତରେ ଗୋଟେ ଲଜିକ ରହୁଛି। ସେଠି କଣ ନା, ଯେମିତି ଓଡିଆରେ କୁହାଯାଏ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମନୁଷ୍ୟ ପ୍ରକୃତି ମଲେ ତୁଟେ। ତେଣୁ ମନୁଷ୍ୟର ପ୍ରକୃତି ଜମା ବଦଳି ପାରିବ ନାହିଁ, ସେ ମଲା ପରେ ଯାଇକି ତୁଟିବ। କିନ୍ତୁ ଏଇ କଥା ମା ଶ୍ରୀଅରବିନ୍ଦଙ୍କ ପାଖରେ ପ୍ରଯୁଜ୍ୟ ନୁହେଁ, ଯୋଉମାନେ ଟ୍ରୁଲି ମା ଶ୍ରୀଅରବିନ୍ଦଙ୍କୁ ବିଶ୍ୱାସ କରୁଛନ୍ତି। ତେବେ ଏଇ ଯୋଉ ଅନେକ ଯୋଗ ସାଧନା କ୍ଷେତ୍ରରେ ମଧ୍ୟ କୁହାଯାଇଛି, ଏ ପ୍ରକୃତି ବଦଳିବ ନାହିଁ। ଅନେକ ଯୋଗ କ୍ଷେତ୍ରରେ କୁହାଯାଇଛି, ଅନେକ ଋଷି ଯୋଗୀ ମାନେ କହିଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ଏ ପ୍ରକୃତି ବଦଳିବ। ତେବେ ପ୍ରକୃତି ଯଦି ବଦଳିବ, କାହାର ପ୍ରଭାବରେ ବଦଳିବ? ମାତୃଶକ୍ତିଙ୍କର ହସ୍ତକ୍ଷେପରେ ଏ ପ୍ରକୃତି ବଦଳିବ। ଯୋଉ ମାତୃଶକ୍ତିଙ୍କର ହସ୍ତକ୍ଷେପ ହେବା ପାଇଁ ଆମ ଭିତରେ କେତେ ବ୍ୟାକୁଳତା ଅଛି, କେତେ ଆସ୍ପୃହା ରହିଛି, କେତେ ଶ୍ରଦ୍ଧା ରହିଛି, କେତେ ନିଷ୍ଠା ରହିଛି, କେତେ ଭିତରଟା ସମର୍ପଣରେ ପୂର୍ଣ୍ଣ ହେଇ ଉଠିଛି, ଭିତରେ ଆମେ କେତେ ଚେତନାଦୀପ୍ତ ହେଇଛୁ, କେତେ ନମନୀୟ ହେଇଛୁ, ଆଉ ନିଶେଷରେ କେତେ ସମର୍ପଣ କରିପାରୁଛୁ। ତେଣୁ ଭିତରର ପ୍ରସ୍ତୁତି ଆମର କେମିତି ଅଛି, ତାରି ଉପରେ ନିର୍ଭର କରୁଛି ଆମ ଜୀବନ ବାହ୍ୟତଃ କଣ ହବ। ତେଣୁ ଭିତରେ ଯଦି ଆମେ ଦିବ୍ୟଙ୍କୁ ନେଇକି ବଞ୍ଚୁଛୁ, ଦିବ୍ୟଙ୍କ ସହିତ ସମ୍ପୃକ୍ତି ରଖିଛୁ, ଦିବ୍ୟଙ୍କୁ ସବୁବେଳେ ସ୍ମରଣ କରିପାରୁଛୁ, ଦିବ୍ୟଙ୍କ ପ୍ରେରଣା ଅନୁସାରେ ଯଦି କାର୍ଯ୍ୟ କରିପାରୁଛୁ, ଦିବ୍ୟଙ୍କ ଉପସ୍ଥିତିକୁ ଯଦି ଅନୁଭବ କରିପାରୁଛୁ ଏବଂ ଦିବ୍ୟଙ୍କ ସକାଶେ ଆମ ଜୀବନ ଉଦ୍ଦିଷ୍ଟ, ସିଏ ମୋର ଶ୍ୱାସ, ସିଏ ମୋର ଗତି, ସିଏ ମୋର ମୁକ୍ତି, ସିଏ ମୋର ପ୍ରେରଣା, ସିଏ ମୋର ଶକ୍ତି, ସିଏ ମୋର ସବୁ କିଛି। ଏଇ ଅନୁଭବ ଯଦି ରହିଛି, ନୋ ଡାଉଟ ବାହାରଟା ସେଇଟା ରିଫ୍ଲେକ୍ଟ ହବ। ତେଣୁ ଆଜି ସଂସାରରେ ଏଇ ଯୋଉ ଗୋଳମାଳ ପରିସ୍ଥିତି ଗୁଡିକ ଆମକୁ ପ୍ରତୀୟମାନ ହଉଛି, ଆମେ ସଂସାରର ଏଇ ଯୋଉ ମିଥ୍ୟାଚାର ଭିତରେ ଆକ୍ଚା ହେଇଗଲେଣି ବୋଲି ଅନୁଭବ କରୁଛେ। ଯୋଉଦିନ ସଂସାରର ସମସ୍ତେ ପରିବର୍ତ୍ତନକୁ ଇଚ୍ଛା କରିବେ, ସେଦିନ ସଂସାର ବଦଳିବା ପାଇଁ ବେଶୀ ସମୟ ଲାଗିବନି। ତେଣୁ ସଂସାରର ସମସ୍ତେ ବଦଳିବା ପାଇଁ କେତେବେଳେ ଇଚ୍ଛା କରିବେ? ଯେତେବେଳେ ତାଙ୍କ ପ୍ରକୃତି ବଦଳିବ। ତାଙ୍କର ବର୍ତ୍ତମାନ ଯୋଉ ପ୍ରକୃତି ରହିଛି, ଏ ପ୍ରକୃତିରେ ଗୋଟେ ବଦ୍ଧ ଧାରଣା ରହିଛି ଯେ ମୁଁ ଯାହା କହୁଛି ଠିକ, ମୁଁ ଯାହା କରୁଛି ଠିକ, ଅନ୍ୟମାନେ ସବୁ ଭୁଲ। ସେ ଅନ୍ୟମାନଙ୍କର ମତାମତକୁ ଶୁଣିବା ପାଇଁ ମନୁଷ୍ୟ ପ୍ରସ୍ତୁତ ନୁହେଁ। ମନୁଷ୍ୟର ଗୋଟେ ମନ ପ୍ରକୃତି ଅଛି, ଗୋଟେ ପ୍ରାଣଗତ ପ୍ରକୃତି ଅଛି, ଗୋଟେ ଦୈହିକ ପ୍ରକୃତି ରହିଛି, ତାପରେ ମଧ୍ୟ ଗୋଟେ ଦିବ୍ୟ ପ୍ରକୃତି ଅଛି। ତେଣୁ ସେ ଦିବ୍ୟ ପ୍ରକୃତିକୁ ଶୁଣୁନାହିଁ। ପ୍ରକୃତି ହଉଛି କ୍ରିୟାଶୀଳ ଶକ୍ତି। ତେବେ ଆମେ ଯାହା କିଛି କରୁଛୁ ଯୋଉ ଶକ୍ତି ଦ୍ଵାରା, ସେ ହଉଛି ପ୍ରକୃତି। ପ୍ରକୃତି କ୍ରିୟାଶୀଳ କରାଏ। ତେବେ ଭଲର ପ୍ରଭାବରେ ଯଦି ଆମେ କ୍ରିୟାଶୀଳ ହେଲୁ, ତାହେଲେ ଭଲ କାର୍ଯ୍ୟ ହିଁ ସମ୍ପନ୍ନ ହବ। ଯଦି ଖରାପ ପ୍ରଭାବରେ ଆମେ କାର୍ଯ୍ୟକାରୀ ହେଲୁ, ତାହେଲେ ଖରାପ କାର୍ଯ୍ୟ ହିଁ ପ୍ରତିଫଳିତ ହବ। ତେଣୁ ଏଇ ଦୃଷ୍ଟିରୁ ଆମ ପ୍ରକୃତି ମାଧ୍ୟମରେ ଯେହେତୁ ଭଗବାନଙ୍କର ପ୍ରଭାବ କାର୍ଯ୍ୟ କରୁଛି, ତେଣୁ ଆମ ମାଧ୍ୟମଟାକୁ ଠିକ ରଖିବା ଦରକାର। ମୁଁ ବଲ୍ବରେ ଯାଇଛି, ତା ଚାରିପଟେ ଗୋଟେ ନାଲିଆ ଜରି ଗୁରେଇ ଦେଇଛି। ବଲ୍ ନାଲିଆ ଲାଇଟ୍ ଦଉନି, ତା ଚାରିପଟେ ଯୋଉ ନାଲିଆ ଜରି ଗୁରା ହେଇଛି ସେ ଲାଲ ଲାଇଟ୍ ଦେଖଉଛି। ବଲ୍ ତା ଠିକ ଯେମିତି ଜଳିବା କଥା ଜଳୁଛି, କିନ୍ତୁ ତା ଚାରିପଟେ ଯୋଉ ଲାଲ ଜରି ଗୁରା ହେଇଛି, ତେଣୁ ଲାଲ ଲାଇଟ୍ ଟା ରିଫ୍ଲେକ୍ଟ ହଉଛି। ସେଇଭଳି ବାହାରେ ଆମର ସ୍ୱଭାବରେ ଯଦି ଆମର ଆବରଣ ପଡିକି ରହିଥିବ, ଅଜ୍ଞାନତା ପୁରିକି ରହିଥିବ, ଅଚେତନା ପୁରିକି ରହିଥିବ, ଅବଚେତନତା କାର୍ଯ୍ୟ ପୁରି ରହିଥିବ, ତାହେଲେ ସେଇ ଜିନିଷଟା ବାହାରେ ରିଫ୍ଲେକ୍ଟ ହେଇଯିବ। ତେଣୁ ଆମକୁ ସବୁ ଅଡୁଆ ତଡୁଆ ଦେଖାଯିବ। ତେଣୁ ବାହାରେ ପ୍ରକୃତିରେ କିଛି ଗୋଳମାଳ ହେଇନଥାଏ, କାହିଁକିନା ସଂସାରର ସୃଷ୍ଟି ହଉଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ଭଗବାନ ହିଁ କରେ, ମା ହିଁ କରେଇଛନ୍ତି। କିନ୍ତୁ ମନୁଷ୍ୟର ପ୍ରକୃତି ତ ସହଜେ ଭଗବାନଙ୍କର ଏଇ ପ୍ରକାର କାର୍ଯ୍ୟକୁ ସେ ବୁଝିପାରେ ନାହିଁ। ସେ ଭାବେ ହଁ କଣ ଗୋଟେ ହେଇଛି ନା ହବ ଆଉ। କିନ୍ତୁ ବାସ୍ତବ କଥା ହଉଛି ଭଗବାନ ହିଁ ଏ ସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ତେଣୁ ଆମର ପ୍ରକୃତିକୁ ଆମକୁ ବଦଳେଇବାକୁ ପଡିବ। ତେବେ ଆମ ପ୍ରକୃତିକୁ ବଦଳେଇବାକୁ ହେଲେ ପ୍ରଥମ କଥା କଣ ଦରକାର ରହିବା ଦରକାର? ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର। ଶରୀର, ପ୍ରାଣ, ମନ ଇଏ ବର୍ତ୍ତମାନ ଯୋଉ ପ୍ରକାର ଅବସ୍ଥାରେ ଅଛନ୍ତି, ଆମ ଭିତରେ ଭଗବାନଙ୍କୁ ଡାକିବା ସମ୍ଭବ ହେଇପାରୁନି। ଆମେ ଖାଲି ପଢୁଛେ ସତ, ପାଠଚକ୍ର ଯୋଗ ଦଉଛେ ସତ, ପାଠଚକ୍ରରେ ବସିବା ସମୟରେ ମନ ହଉଛି ହଁ ମୋର ଜୀବନ ସାରା ଏମିତି ଖାଲି ପାଠଚକ୍ର ହୁଅନ୍ତା କି, ଯେତିକି ସମୟ ପାଠଚକ୍ର ବସୁଛି ଭଲ ଲାଗୁଛି। ପାଠଚକ୍ର ପଳେଇବା ସାରିବା ପରେ ତାପରେ ସେ ପାଠଚକ୍ର ତା ବାଟରେ ତାର, ଆମେ ଆମ ସଂସାର ଜୀବନରେ ବେଶ ବ୍ୟସ୍ତ। ଗଲା କୁଆଡେ ତା ପ୍ରଭାବ? ତାକୁ ବୁଝିଥିଲା କିଏ ତାହେଲେ ପାଠଚକ୍ର ପ୍ରଭାବକୁ? ଆମ ମନ ରିସିଭ କରିଥିଲା, କିନ୍ତୁ ବୋଧ ଭିତରକୁ ଯାଇନଥିଲା। ତେଣୁ ବୋଧ ଭିତରକୁ ଯିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ଆମ ପ୍ରକୃତି ସମର୍ଥନ କରିବା ଦରକାର। ଆମ ଭିତରେ ଗୋଟେ ଇଣ୍ଟେନ୍ସିଟି ଆସ୍ପିରେସନ ରହିବା ଦରକାର। ଏ ଯୋଉ ଇଣ୍ଟେନ୍ସିଭ ଆସ୍ପିରେସନ ନ ରହିଲେ ଭଗବାନ ପ୍ରତି ଆମ ପ୍ରକୃତି ସହଜ ବଦଳିବନି। ଆମେ ଯେତେ ଭଲ କରିଥିଲେ ବି ସୁଦ୍ଧା ହଣ୍ଡାଏ କ୍ଷୀରରେ ଟୋପେ ବିଷ ପଡିଲେ ଯେମିତି ସେ କ୍ଷୀର ହଣ୍ଡାଟି ବିଷାକ୍ତ ହେଇଯାଏ, ସେ ଆଉ ପିଇବା ଯୋଗ୍ୟ ହୁଏ ନା, ଠିକ ଆମ ପ୍ରକୃତିରେ ସେଇ ପ୍ରକାର ହୁଏ। ତେଣୁ ମନୁଷ୍ୟ ଯେତେ ଚେଷ୍ଟା କରିଥିଲେ ମଧ୍ୟ ତାର ପ୍ରକୃତିର ଏଇ ଯୋଉ ଅଶୁଦ୍ଧତା ସକଳ ଦିବ୍ୟକୁ ଅଦିବ୍ୟ କରିଦବ। ତେଣୁ ମାତୃଶକ୍ତିଙ୍କର ହସ୍ତକ୍ଷେପ କେବଳ ଆମ ପ୍ରକୃତିକୁ ବଦଳେଇବ। ଏଇଥିପାଇଁ ମାଙ୍କ ପ୍ରତି ଶ୍ରଦ୍ଧା ରଖିବା ଦରକାର, ବିନମ୍ରତା ରଖିବା ଦରକାର, ସରଳତା ରଖିବା ଦରକାର। ହୃଦୟକୁ କପଟତାରେ ଭରିଦେଲେ ମା ମିଳିବେ ନାହିଁ। ତେଣୁ ଅକପଟ ହୃଦୟଟିଏ ଦରକାର, ଶିଶୁ ସୁଲଭ ଗୁଣଟିଏ ଦରକାର। ତେଣୁ ଶିଶୁର ସ୍ୱଭାବ କେମିତି ହେଇଛି, ଆମକୁ ସେଇ ପ୍ରକାର ସ୍ୱଭାବ ରଖିବାକୁ ପଡିବ। ତେଣୁ ଆମେମାନେ ଯୋଉ ପ୍ରକୃତି କଥା କହିଛୁ, ରୂପାନ୍ତର କଥା କହୁଛୁ, what do you mean by this transformation? ରୂପାନ୍ତର କଥା ଆମେ ଯୋଉ କହୁଛେ, କଣ ସେ ରୂପାନ୍ତର ଆମେ କହୁଛେ? ରୂପାନ୍ତର ଅର୍ଥ ହଉଛି ଗୋଟେ ଉଚ୍ଚତର ଶକ୍ତିର ନିମ୍ନଭୂମିକ ଅବତରଣ ଓ ତାର କ୍ରିୟା। ତେଣୁ ଗୋଟେ ନିମ୍ନ ପ୍ରକୃତି ଭିତରକୁ ଉଚ୍ଚତର ପ୍ରଭାବ ଅବତରଣ କରିବ। ଉଚ୍ଚତର ପ୍ରଭାବ ଅବତରଣ କଲେ ସିଏ ତାକୁ ଅଧିକାର କରିବ, ତାପରେ ଯାଇକି କ୍ରିୟାଶୀଳ ହବ। ତେଣୁ ଆମେ ଯେମିତି ଜ୍ଞାତରେ ହଉ ବା ଅଜ୍ଞାତରେ ହଉ, ଜାଣିକି ହଉ ବା ଅଜାଣତରେ ହଉ, ଆଲକୋହଲ ଯଦି ନବା ସେ ନିଶା ଧରିବ ହିଁ ଧରିବ। ସିଏ କହିବ ନାହିଁ ଯେ ହଁ ତମେ ଅଜାଣତରେ ନେଇଯାଇଥିଲ କି, ଠିକ ଅଛି ଛାଡି ଦଉଛି ଏଥରଟା, ଆରଥରକୁ ଜାଣି ଜାଣିକା ନବ, ନହେଲେ ଅଡୁଆରେ ପଡିବ, ଏଇଥରଟା ଛାଡିଦେଲି କହିବ। ଆମେ ଜାଣିକି ନଉ ବା ଅଜାଣତରେ ନଉ, ଆଲକୋହଲ ଯଦି ନେଇଛୁ ନିଶା ଧରିବ ହିଁ ଧରିବ। ତେଣୁ ଆମ ପ୍ରକୃତି ଯେହେତୁ ଅଡୁଆ କରିଛି ରୂପାନ୍ତରକୁ, ଯଦି ପ୍ରକୃତରେ ଆମେ ରୂପାନ୍ତର ଚାହୁଁ, if you want to transform your nature and your being and if you want to participate in the creation of a new world, ମାଙ୍କର ବାକ୍ୟ ଇଏ, if you want to transform your nature, ଯଦି ତୁମେ ତମ ପ୍ରକୃତିକୁ ରୂପାନ୍ତର କରିବାକୁ ଚାହଁ, and your being, ଏବଂ ତମ ସତ୍ତା ମାନଙ୍କୁ, ମନ ପ୍ରାଣ ଶରୀର ଏ ତିନୋଟି ଯାକ ସତ୍ତାର ରୂପାନ୍ତର ଆବଶ୍ୟକ ଅଛି। ତେଣୁ ଏଇ ମନ ପ୍ରାଣ ଶରୀରର ସତ୍ତା ମାନଙ୍କୁ ଯଦି ଆମେ ରୂପାନ୍ତର କରିବାକୁ ଚାହୁଁ, ଆଉ if you want to participate in the creation of a new world, ଏ ଯୋଉ ନୂତନ ଜଗତ ସୃଷ୍ଟି ହବାକୁ ଯାଉଛି, ସେ ନୂତନ ଜଗତ ସୃଷ୍ଟିରେ ଯଦି ଆମେ ସହାୟକ ହବାକୁ ଚାହୁଁ ବା ଅଂଶୀଦାର ହବାକୁ ଚାହୁଁ, then this aspiration, this sharply linear one pointedness is no longer sufficient. One must encompass the whole, contain the whole in one's consciousness. ଏଇଟିକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଆମକୁ ବୁଝିବାକୁ ପଡିବ। ଆମେ ଯୋଉ ଲିନିୟର ହେଇକି ରହିଛୁ, ସୀମାରେଖା ଭିତରେ ଆବଦ୍ଧ ହେଇଛୁ, ଏ ସୀମାରେଖାକୁ ଭାଙ୍ଗିବା ଦରକାର। କାହିଁକିନା ଯୋଉ ସତ୍ୟର ସେବକ ଆମେ ହବୁ, truth is not linear but global. ତେଣୁ ଯୋଉ ସତ୍ୟ ଲିନିୟର ନୁହେଁ ଗ୍ଲୋବାଲ, ତେଣୁ ଆମେ ଲିନିୟର ଭିତରେ ସୀମାରେଖା ଭିତରେ ବାନ୍ଧି ହେଇଛୁ କଣ ପାଇଁ? ତେଣୁ ଆମେ ଗୋଟେ ରେଖା ଭିତରେ ବାନ୍ଧି ଲାଇନର ହେଇକି ରହିବାନି, ୱାନ୍ ପଏଣ୍ଟେଡ ହେଇକି ରହିବାନି, ଗୋଟେ ଜାଗାରେ ଫିକ୍ସ ହେଇକି ରହିବାନି। ଅର୍ଥାତ୍ ଆମେ ଏକାଗ୍ର ହଉଛୁ, ଠିକ ଅଛି ଏକାଗ୍ର ହବ, କିନ୍ତୁ ସେତିକିରେ ଯଥେଷ୍ଟ ହେଲେ ହବନି। ଅର୍ଥାତ୍ ବ୍ୟକ୍ତି କୈନ୍ଦ୍ରିକ ହେଇଗଲେ ଚଳିବ ନାହିଁ। ଆମେ ନିଜର ପ୍ରଗତି ପାଇଁ ଚିନ୍ତା କରୁଛୁ। ଯେପର୍ଯ୍ୟନ୍ତ ବିଶ୍ୱ ପ୍ରକୃତିର ରୂପାନ୍ତର ହେଇନି, ବିଶ୍ୱ ଭିତରେ ଯେହେତୁ ଆମେ ଅଛୁ, ଆମେ ଶୁଦ୍ଧ ହେଇଥିଲେ ମଧ୍ୟ ବିଶ୍ୱରୁ ସେ ପ୍ରଭାବ ଆସି ଆମକୁ ଆଫେକ୍ଟ କରିବ। ତେଣୁ ବିଶ୍ୱ ପ୍ରକୃତିର ରୂପାନ୍ତର କରିବାକୁ ପଡିବ। ତେଣୁ ବିଶ୍ୱ ପ୍ରକୃତିର ରୂପାନ୍ତର କରିବାକୁ ହେଲେ ବ୍ୟକ୍ତିକୁ ତା ବ୍ୟଷ୍ଟି ଚେତନାରୁ ଅତିକ୍ରମ କରି ବିଶ୍ୱଗତ ଚେତନାରେ ଉନ୍ନୀତ ହେବାକୁ ପଡିବ। ତେଣୁ ବ୍ୟକ୍ତିକୁ ଯେହେତୁ ନିଜର ବ୍ୟକ୍ତିଗତ ଚେତନାକୁ ଅତିକ୍ରମ କରି ବିଶ୍ୱଗତ ଚେତନାରେ ପଦାର୍ପଣ କରିବାକୁ ପଡିବ, ବିଶ୍ୱଗତ ଚେତନା ସହିତ ନିଜକୁ ପୁରା ମିଶେଇବାକୁ ପଡିବ ଏବଂ ବିଶ୍ୱର ଦୁଃଖ ତାର ଦୁଃଖ ହବ, ବିଶ୍ୱର ସେ ଗୋଟେ ପାର୍ଟ ଆଣ୍ଡ ପାର୍ସିଆଲ ହେବ, ବିଶ୍ୱ ତା ଭିତରେ ସିଏ ବିଶ୍ୱ ଭିତରେ, ଏଇଭଳି ଓତପ୍ରୋତ ଭାବରେ ସେ ଜଡିତ ହେଇକି ରହିବ। ତେବେ ତା ଭିତରେ ଯୋଉ ସମଗ୍ର ଚେତନାଟି କାମ କରିବ, ଏଇ ଯୋଉ ସାମୂହିକ ଚେତନା କାର୍ଯ୍ୟକାରୀ ହେଲା, ଏକ ବୃହତ୍ତର ଭାବଧାରା ତା ଭିତରେ କାର୍ଯ୍ୟକାରୀ ହେଲା, ସେତିକି ବେଳେ ଏଇ ଯୋଉ ଲିନିୟରଟି ଭାଙ୍ଗିବ। ତେଣୁ ଆମେ ଯେପର୍ଯ୍ୟନ୍ତ ନିଜ କଥା ଚିନ୍ତା କରୁଥିବା ସେ ପର୍ଯ୍ୟନ୍ତ ଆମେ ଲିନିୟର ହେଇକି ରହିଥିବା। ଏ ଲିନିୟରନେସ୍ ରହିଲେ ହବ ନାହିଁ, ସୀମାରେଖା ଭିତରେ ଆବଦ୍ଧ ହେଇଗଲେ ରହିବ ନାହିଁ। ମା ଲେଖିଛନ୍ତି ନିଜର ବ୍ୟକ୍ତିଗତ, ଆମର ସ୍ୱଭାବ ଏମିତି ତିଆରି ହେଇଛି, ନିଜର ବ୍ୟକ୍ତିଗତ ସୁଖ ସନ୍ତୋଷ ଆରାମ, ମା ଲେଖିଲେ ଶିକ୍ଷାରେ ନିଜର ବ୍ୟକ୍ତିଗତ ସୁଖ ସନ୍ତୋଷ ଆରାମ ପାଇଁ କୌଣସି କାର୍ଯ୍ୟ କର ନାହିଁ। କାହିଁକି ଏ କଥାଟି କହିଲେ? ଯଦି ମନୁଷ୍ୟ ତାର ପ୍ରକୃତି ଭିତରେ ଏମିତି କଥା ଅଛି ଯେ ମୁଁ ଆଗ ବଞ୍ଚିଲେ ମୋ ନାଁ ଠିକ ହବ ନା, ମୋର ଅନ୍ୟ କିଏ ହେଲେ କେତେ ନହେଲେ କେତେ, ମୋର କଣ ଯାଏ, ମୁଁ ଆଗ ମୋର ହବା ଦରକାର, ମୋର ଆଗ ଲାଭ ହବା ଦରକାର, ଅନ୍ୟର ଲାଭ ହେଲା କେତେ କ୍ଷତି ହେଲା କେତେ ମୋର କଣ ଯାଏ। ମା ଏଇ କଥା ଚାହୁଁନାହାନ୍ତି। ଏଇ ପ୍ରକାର ମନୋଭାବ, ଏଇ ପ୍ରକାର ସ୍ୱଭାବ ଦ୍ଵାରା, ଚରିତ୍ର ଦ୍ଵାରା ଆମେ କେବେ ବି ରୂପାନ୍ତର ହେଇପାରିବା ନାହିଁ, ଅତିମାନସର ଯାତ୍ରୀ ହେଇପାରିବା ନାହିଁ, ନୂତନ ଜଗତର ନିର୍ମାତା ଆମେ ହେଇପାରିବା ନାହିଁ। କାହିଁକିନା ବ୍ୟକ୍ତିକୁ ସିଏ ସ୍ୱାର୍ଥାନ୍ଧ କରିଦିଏ, ସଂକୀର୍ଣ୍ଣ ଚିନ୍ତାଧାରା ଭିତରେ ତାକୁ ବାନ୍ଧିଦିଏ, ସେ ସଂକୁଚିତ ହେଇକି ରହିଯାଏ। ଆଉ ଶ୍ରୀ ଅରବିନ୍ଦ ମାଙ୍କର କାର୍ଯ୍ୟଧାରା ସଂକୁଚିତ କାର୍ଯ୍ୟଧାରା ନୁହେଁ। ଯଦି ମା ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟଧାରା ସଂକୁଚିତ କାର୍ଯ୍ୟଧାରା ନୁହେଁ, ଏକ ବିଶାଳତର କାର୍ଯ୍ୟଧାରା, ତେଣୁ ବ୍ୟକ୍ତିକୁ ତା ନିଜର ଚେତନାର ଅତିକ୍ରମ କରିବାକୁ ପଡିବ।
ତେଣୁ ଆମେ ଯଦି ଭାରତ ବର୍ଷରେ ଜନ୍ମ ନେଇଛୁ, ଯଥାର୍ଥ ଭାରତୀୟ ତ ହବାର ପରିଚୟ ଦବୁ। କେତେବେଳେ ହବୁ? True Indian is he who lives for others. A true Indian is he who lives for the whole creation. And a true Indian is he who lives for, above all, who lives for the divine. ପ୍ରଥମ କଥାଟିରେ କୁହାଗଲା, ଆମେ ଯେ ଯଥାର୍ଥ ଭାରତୀୟ, ଭାରତ ବର୍ଷରେ ଜନ୍ମ ନେଇଛୁ, ଭାରତୀୟ ସଂସ୍କୃତି ଭିତରେ ଏଇ କଥାଟି ଅଛି, ଆମକୁ ସେଇ ଅନୁସାରେ ଆମ ସ୍ୱଭାବକୁ ତିଆରି କରିବାକୁ ପଡିବ। କଣ ସେଇଟା? ଯେ ଅନ୍ୟମାନଙ୍କ ପାଇଁ ବଞ୍ଚିବା, ଅନ୍ୟମାନଙ୍କର ମଙ୍ଗଳ କାମନା କଲେ ନିଜର ମଙ୍ଗଳ ହବ, ଅନ୍ୟମାନଙ୍କର ଶୁଭେଚ୍ଛା ପୋଷଣ କଲେ ନିଜର ଶୁଭେଚ୍ଛା ହବ, ଶୁଭ ଭାବନା କାର୍ଯ୍ୟକାରୀ ହବ। ଅନ୍ୟମାନଙ୍କର ଅଗ୍ରଗତିରେ ଖୁସି ହେଇପାରିଲେ, ଉଦାରତା ପ୍ରକାଶ କରିପାରିଲେ ଆମ ଭିତରଟି ଖୁସିରେ ପୁରି ଉଠିବ। ଅନ୍ୟମାନଙ୍କ ବିକାଶରେ ସହଯୋଗୀ ହେଲେ ନିଜର ବିକାଶ ହବ। ତେଣୁ ଅନ୍ୟମାନେ ମୋ ପାଇଁ ମିରର। ତେଣୁ ମୁଁ ଯଦି ଅନ୍ୟମାନଙ୍କର କିଛି ଦୁଃଖ ଦେଖୁଛି, ସେ ଦୁଃଖର କଥାଟା ମୋ ପାଖରେ ଅଛି, ମୋ ରିଫ୍ଲେକ୍ସନ ସିଏ ହଉଛି। ଇଏ ହଉଛି ଯଦି ଆମର ଟିକେ ଜ୍ଞାନ ଦିଗରେ ଉଦୟ ହୁଏ, ଏଇ ଭାବନା ଭିତରେ ତିଆରି ହବ। କାରଣ ମନୁଷ୍ୟର ସ୍ୱଭାବ ବହୁ ବିରୋଧୀ ଉପାଦାନ ଗଢା ହେଇଛି। ଯେହେତୁ ମନୁଷ୍ୟର ସ୍ୱଭାବ ବହୁ ବିରୋଧୀ ଉପାଦାନ ଗଢା ହେଇଛି, ତେଣୁ ଏ ସ୍ୱଭାବକୁ ବଦଳାଇବା ଏତେ ସହଜ କଥା ନୁହେଁ। କେବଳ ମାତୃଶକ୍ତିଙ୍କର ପ୍ରଭାବ ଦ୍ୱାରା ଏ ସ୍ୱଭାବଟି ପରିବର୍ତ୍ତିତ ହବ। ଯଦି ଆମେ ମାଙ୍କ ପାଇଁ ଜୀବନ ବଞ୍ଚିଲୁ, ତେବେ ମା ଆମକୁ ନିଶ୍ଚିତ ସହାୟତା ପ୍ରଦାନ କରିବେ, ନୋ ଡାଉଟ। ତେଣୁ ଯୋଉମାନେ ସତ୍ୟାନୁରାଗୀ ହୁଅନ୍ତି, ସତ୍ୟର ସେବା କରନ୍ତି, ପରମଙ୍କ ପାଇଁ ଜୀବନକୁ ନିୟୋଜିତ କରନ୍ତି, ଭଗବାନ ସେଇମାନଙ୍କୁ ପ୍ରଥମେ ସହାୟତା ପ୍ରଦାନ କରନ୍ତି, ସେଇମାନଙ୍କ କଥା ହିଁ ବୁଝନ୍ତି। ଯଦି ଏଇ କଥାଟିକୁ ଆମ ଭିତରେ ଦୃଢ ଭାବରେ ଅନୁଭବ ଥାଏ, ତାହେଲେ ଏଇ ମାଙ୍କ ସହିତ ଆମେ ଯୋଡି ହେବା ପାଇଁ ବେଶୀ ସମୟ ଲାଗିବନି। କିନ୍ତୁ ଆମର ଏଇ ଯୋଉ ସ୍ୱଭାବ ବର୍ତ୍ତମାନ ଏମିତି ହେଇଛି, ନିଜର ବ୍ୟକ୍ତିଗତ ସଂକୀର୍ଣ୍ଣ ଜୀବନକୁ ନେଇ ବ୍ୟସ୍ତ ରହିଯାଉଛି। ମା କହିଲେ ଇଏ ହଉଛି ସବୁଠୁ କଦର୍ଯ୍ୟ କାର୍ଯ୍ୟ ସଂସାରର। ଯଦି ସଂସାରରେ ସବୁଠୁ କଦର୍ଯ୍ୟ କାର୍ଯ୍ୟ କିଛି ହଉଛି, ସେଇଠି ହଉଛି ନିଜର ବ୍ୟକ୍ତିଗତ ସଂକୀର୍ଣ୍ଣ ଜୀବନକୁ ନେଇ ବ୍ୟସ୍ତ ରହିବା। ତାପରେ ଆମର ସ୍ୱଭାବକୁ ଆମେ ଏମିତି ତିଆରି କରିବା, ଯେମିତିକି ଆମ ଜୀବନରେ ଯାହା କିଛି ପରିସ୍ଥିତି ଆସିବ, ସେ ଆମ ଅଗ୍ରଗତିର ସହାୟକ ବୋଲି ଗ୍ରହଣ କରିବା। ତେଣୁ ଆମ ନେଚର ସେଇ ପ୍ରକାର ହେଇନି। ଭଗବାନଙ୍କର କାର୍ଯ୍ୟ ଆମ ପାଇଁ ଯାହା ହେଇଗଲା, ଆମେ ହଠାତ୍ ରିଭୋଲ୍ଟ କରି ଆରମ୍ଭ କରିଦେଲୁ। ଏ ଭଗବାନଙ୍କର ଆଜିକାଲି କମନ ସେନ୍ସ ରହୁନି, ସେ କଣ ନାହିଁ କଣ କରୁଛନ୍ତି, ଗରିବକୁ ଗରିବ କରୁଛନ୍ତି, ଧନୀକୁ ଅଧିକ ଧନ ଦଉଛନ୍ତି, ଯିଏ ଭଗବାନଙ୍କୁ ଡାକିଲା ତାକୁ ବେଶୀ ଦୁଃଖ ଦଉଛନ୍ତି। ଇଏ କି କାଲକୁଲେସନ ତାଙ୍କର? ବର୍ତ୍ତମାନ ଇଣ୍ଟରନେଟ ଦୁନିଆରେ ଭଗବାନଙ୍କର ଏଇ ପ୍ରକାର କାଲକୁଲେସନ ହବ? ତାଙ୍କର ଆଜିକାଲି କମନ ସେନ୍ସ ରହୁନି, ଅଭିଯୋଗ ସାଙ୍ଗେ ସାଙ୍ଗେ ମଣିଷ ନେଇ ଆସୁଛି। ବାସ୍ତବରେ ଭଗବାନଙ୍କର କମନ ସେନ୍ସ ନାହିଁ, କାରଣ ସେ ସୁପର ସେନ୍ସରେ କାମ କରନ୍ତି। ଆମେ ମଣିଷ କମନ ସେନ୍ସରେ କଥା କହୁଛୁ, କମନ ସେନ୍ସରେ ଭଗବାନ ହିସାବ କରୁଛୁ। ସେ କାହିଁ କମନ ସେନ୍ସରେ କଥା କହିବେ? ସେ କମନ ସେନ୍ସରେ କାହିଁ କାମ କରିବେ? ସେ ସୁପର ସେନ୍ସରେ କାମ କରନ୍ତି। ତେଣୁ ତାଙ୍କ ସୁପର ସେନ୍ସ କଣ କହେ? ବ୍ୟକ୍ତିର ଏକୁଟିଆ କଥା ନୁହଁ, ସମଗ୍ର ଜଗତର କଲ୍ୟାଣ, ଜଗତ ରୂପାନ୍ତର, ବିଶ୍ୱ ପ୍ରକୃତି ରୂପାନ୍ତର। ତେବେ ଆମ ଭିତରେ କୋଉ ପ୍ରକାର ଆସ୍ପୃହା ରହିଲେ ଉର୍ଦ୍ଧ୍ୱରୁ ଏମିତି ଏକ ଶକ୍ତି ଆସିବ ଯେ କି ବିଶ୍ୱ ପ୍ରକୃତିକୁ ରୂପାନ୍ତର କରିବ। ତେଣୁ ଆମକୁ ସେଇଭଳି ଏକ ଚେତନାର ପାବଚ୍ଛ ପରେ ପାବଚ୍ଛ ଆମକୁ ଅଗ୍ରଗତି କରିବା ପାଇଁ ଆମ ଭିତରେ ଗୋଟେ ଇଣ୍ଟେନ୍ସିଭ ଭାବ ରହିବା ଦରକାର, ଉଦ୍ଦେଶ୍ୟ ରହିବା ଦରକାର। କିନ୍ତୁ ଆମ ପ୍ରକୃତି ଭିତରେ ଗୋଟେ ଏମିତି ବଦଧାରଣା ରହିଛି, ମହିରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବୁ ସେତେ ଦିନ, ସୁଖ ମୋର ପ୍ରାପ୍ୟ, ଜନ୍ମଗତ ଅଧିକାର, କୌଣସି ପ୍ରକାର ମୁଁ ସୁଖୀ ହେବି। ପ୍ରକୃତ ସୁଖଟା କୋଉଠି ଅଛି? ପ୍ରକୃତ ସୁଖ ଭଗବାନ ପାଖରେ ଅଛି। ପ୍ରକୃତ ଶାନ୍ତି ସଙ୍ଗତି ଭଗବାନ ପାଖରେ ଅଛି। ଆଉ ଆମେ ଖୋଜୁ ବାହ୍ୟ ବସ୍ତୁରୁ। ଅଜ୍ଞାନତା ଆମର କାମ କରୁଛି। ମା କହିଲେ, it is in union with the divine and in the divine that a true harmony and peace can be established. ମା କହିଲେ, it is in union with the divine, ଭଗବାନଙ୍କ ସହିତ ଯୁକ୍ତ ହବାରେ, and in the divine, ଏବଂ ଭଗବାନଙ୍କ ଠାରେ, true harmony and peace can be established. ଯଥାର୍ଥ ସଙ୍ଗତି ଏବଂ ଶାନ୍ତିକୁ ପ୍ରତିଷ୍ଠା କରାଯାଇପାରିବ। ଭଗବାନ ସହିତ ଯୁକ୍ତ ନେଇ ଶାନ୍ତି, ଭଗବାନ ସହିତ ଯୁକ୍ତ ନେଇ ସଙ୍ଗତି, ଭଗବାନଙ୍କୁ ଛାଡି ଦେଇକି ସୁଖ? He who loves the divine is happy. ଯିଏ ଭଗବାନଙ୍କୁ ଭଲ ପାଉଛି, ସିଏ ହଉଛି ସୁଖୀ। ପୁଣି ତଥାପି ମା କହିଲେ, ଯଦି ଗୋଟେ ମାନେ ସୁଖମୟ ଜୀବନ ଚାହୁଁଛୁ, for a happy and effective life, essentials are, ଏକ ସୁଖମୟ ଜୀବନ ପାଇଁ, for a happy and effective life, ଏବଂ ଏକ କ୍ରିୟାଶୀଳ ପ୍ରଭାବଶୀଳ ଜୀବନ ପାଇଁ କଣ ଦରକାର? ଏସେନ୍ସିଆଲ୍ସ ଆର୍, ଆବଶ୍ୟକତା ଗୁଡ଼ିକ ହେଲା, ନମ୍ବର 1, ହ୍ୟୁମିଲିଟି, ବିନମ୍ରତା। Number 2, sincerity. Number 3, perseverance. Number 4, an insatiable thirst for progress. ଚାରିଟା କଥା ମୁଁ ଆଉଥରେ କହୁଛି। For a happy and effective life, essentials are humility, sincerity, perseverance and an insatiable thirst for progress. ଆଚ୍ଛା, ଆମ ସ୍ୱଭାବ ଭିତରେ ଏ ଚାରିଟା କଥା ଅଛି ନା? ହ୍ୟୁମିଲିଟି, ବିନମ୍ରତା। ଯିଏ ଯେତିକି ବିନମ୍ର ହବ, ତା ଭିତରେ ଗ୍ରହଣଶୀଳତାର ସାମର୍ଥ୍ୟ ବଢିବ। ତେଣୁ ଆମ ନେଚରକୁ ଆମକୁ ବିନୟୀ ସ୍ୱଭାବର କରିବାକୁ ପଡିବ। ଭକ୍ତି ଭାବ ଦ୍ଵାରା ବିନୟ ସ୍ୱଭାବ ତିଆରି ହୁଏ। ଭକ୍ତି ଭାବ ଦ୍ଵାରା ପ୍ରସାର ଭାବ ତିଆରି କରାଯାଏ। ଭକ୍ତିର ଅନ୍ୟ ନାଁ ହଉଛି କନସିକ୍ରେସନ, ଉତ୍ସର୍ଗ। ତେଣୁ ଯାହାର ଭକ୍ତି ଅଛି, that means self offering ଭାବ ତା ପାଖରେ ଅଛି। ଏ ଯୋଉ ଟୋଟାଲ ଅଫରିଂ ବା ସେଲ୍ଫ ଗିଭିଂ, ଟୋଟାଲ କନସିକ୍ରେସନ ଭକ୍ତି ପାଖରେ ଅଛି। ତେଣୁ ପ୍ରାଣ ସ୍ତରରୁ ଭକ୍ତିଟା ଆସିବ, ମନ ସ୍ତରରୁ ଜ୍ଞାନ ଆସିବ। ଜ୍ଞାନଯୁକ୍ତ ଭକ୍ତି ଦ୍ଵାରା ଆମେ ଭଗବାନ ପାଖରେ ନିଜକୁ ଦେଇପାରିବା। ପ୍ରାଣରୁ ଭକ୍ତି ଆସିବ, ମନରୁ ଜ୍ଞାନ ଆସିବ, ଦିଟା ଯାକ ମିଶିବ। ଜ୍ଞାନଯୁକ୍ତ ଭକ୍ତି ମିଶିଲେ କଣ ହବ? ଏ ଯୋଉ self consecration, total surrender, self giving କଥା ଯୋଉ କୁହାହଉଛି, ସେଇଟା ସମ୍ଭବ ହବ। ତେବେ ଡିଭାଇନଙ୍କ ଫୋର୍ସ କାର୍ଯ୍ୟ କରିବା ସହଜ ହେଇଯିବ। ତେବେ ମନରେ ସେଇ ପ୍ରକାରର ଜ୍ଞାନ ହବା ଦରକାର ଯେ ମୁଁ ବର୍ତ୍ତମାନ ଯାହା ଜ୍ଞାନ ଜାଣିଛି, that is not sufficient. ମୋ ଲକ୍ଷ୍ୟକୁ ପାଇବାରେ ଏ ଜ୍ଞାନ ମତେ ସାହାଯ୍ୟ କରିବ ତ? ମୁଁ ଯୋଉ ଚିରାଚରିତ ଜ୍ଞାନ ଲାଭ କରିଛି ଏବଂ ନିଜେ ରୋଜଗାରକ୍ଷମ ହେଇଛି, ନିଜର ପାର୍ଥିବ ଜୀବନକୁ ବେଶ ଅୟସ ଆରାମ କରିବା ପାଇଁ ବା ମୋର ଅର୍ଡିନାରୀ ଲାଇଫକୁ ବେଶ ଭଲ ଭାବରେ ଏନ୍ଜୟ କରିବା ପାଇଁ ମୁଁ ଯାହା ଅଛି ଠିକ ଅଛି। ସଂସାରକୁ କଣ ଆମେ ଆସିଛୁ କି ଅର୍ଡିନାରୀ ଲାଇଫ ଲିଭେଇବା ପାଇଁ? ସଂସାରକୁ ଆମେ କଣ ପାଇଁ ଆସିଛୁ? ତେଣୁ ସଂସାରକୁ ଆସିଛୁ ସେଇ ପରମ ଦିବ୍ୟ ଚେତନା ବିଷୟରେ ସଚେତନ ହଉ ଏବଂ ପରମଙ୍କୁ ଏଇ ଜଗତ ମଧ୍ୟରେ ଆବିଷ୍କାର କରିବୁ। ମା କହିଲେ, "We are not here to lead an easy and comfort life." ଏଇ କଥାଟା ଆମ ସ୍ୱଭାବ ବୁଝିବା ଦରକାର। ଆମେ ଭଲ ଭାବରେ ଏଇଟାକୁ ଉପଲବ୍ଧି କରିବା ଦରକାର ଯେ we are not here to lead an easy and comfort life. ଆମେ ଏଠି ଏକ ସହଜ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ନାହୁଁ। We are here to find the divine, to become the divine and to manifest the divine. ଆମେ ସଂସାରରେ ଅଛୁ ଭଗବାନଙ୍କୁ ଆବିଷ୍କାର କରିବୁ ବୋଲି, ଭଗବାନଙ୍କ ସହିତ ଯୁକ୍ତ ହୋଇ ଭଗବାନ ହୋଇ ଉଠିବୁ ବୋଲି ଏବଂ ଶେଷରେ ଭଗବାନଙ୍କୁ ବ୍ୟକ୍ତ କରିବୁ ବୋଲି। ଯଦି ଆମର ସ୍ୱଭାବ ଏଇ କଥାଟି ଚିନ୍ତା କଲା ଯେ ମୁଁ ଯେହେତୁ ଆସିଛି ସଂସାରକୁ ଭଗବାନଙ୍କୁ ଖୋଜିବି ବୋଲି, ଆବିଷ୍କାର କରିବି, ସବୁ ଜାଗାରେ ଭଗବାନ ଖୋଜିବି, ସବୁ ଜାଗାରେ, ସବୁ କାମରେ, ସବୁଠାରେ ଭଗବାନ ଅଛନ୍ତି, ସବୁଠି ଖୋଜିବି। ମୋର ଏକମାତ୍ର କାର୍ଯ୍ୟ ହବ ଭଗବାନଙ୍କୁ ଖୋଜିବା। ତେଣୁ ମୁଁ ଯାହା ଚିନ୍ତା କରୁଛି, ସେ ଚିନ୍ତା ଯେମିତି ମତେ ଭଗବାନଙ୍କୁ ପାଇବାରେ ସାହାଯ୍ୟ କରିବ। ମୁଁ ଯାହା କର୍ମ କରୁଛି, ସେ କର୍ମ ଯେମିତି ମତେ ଭଗବାନଙ୍କୁ ପାଇବାରେ ସାହାଯ୍ୟ କରିବ। ମୁଁ ଯାହା ଅନୁଭବ କରୁଛି, ମୋର ଅନୁଭବ ଯେମିତି ଭଗବାନଙ୍କୁ ପାଇବାରେ ସାହାଯ୍ୟ କରିବ। ମୁଁ ଅନ୍ୟମାନଙ୍କ ସହିତ ସମ୍ପର୍କିତ ହଉଛି, ସେ ସମ୍ପର୍କ ଯେମିତି ମତେ ଭଗବାନଙ୍କ ସହିତ ଯୋଡି ରଖିପାରିବ। ଏବଂ ମୋର ଦୈନିକ କର୍ମ ମୁଁ ଯାହା କରୁଛି, ସେ କର୍ମ ଯେମିତି ମତେ ଭଗବାନଙ୍କୁ ପାଇବାରେ ସହାୟକ ହବ। ତେଣୁ ସବୁଠି ଲକ୍ଷ୍ୟ ରଖାଯିବ, ଭଗବାନଙ୍କୁ ପାଇବାରେ ଯାହା ସହାୟକ ମୁଁ ତାକୁ ହିଁ ଗ୍ରହଣ କରିବି। ଆମ ନେଚର ସେଇ ପ୍ରକାର ତିଆରି ହେବା ଦରକାର। ଏଇଟା କୋଉ ପ୍ରକାରର ଭାବ ହବ? ହ୍ୟୁମିଲିଟି ଥିଲେ। ଆଉ ଆମର ଯଦି ଉଗ୍ର ସ୍ୱଭାବ ପ୍ରକୃତି ଥିବ, ହଁ, ସେ କଣ ଜାଣିଛି ମ, ସେ କେତେ ଦିନ ହେଲା ପାର୍ଚର କରିଛି, ମୁଁ 30 ବର୍ଷ ହେଲା ପାଠଚକ୍ର କଲିଣି, ମୋର ଏକ୍ସପିରିଏନ୍ସ ଅଧିକ ନା ତାର ଏକ୍ସପିରିଏନ୍ସ ଅଧିକ? ଏଇ ଯୋଉ ମୋର 30 ବର୍ଷର ପାଠଚକ୍ର, ମୋର ଗୋଟେ ବଦ୍ଧ ଧାରଣା ଅଛି ନା ଅନୁଭୂତି ଅଛି? ମୁଁ ବଦ୍ଧ ଧାରଣା ନ ନେଇକି କହୁଛି ହଁ ପାଠଚକ୍ର ଏମିତି ହେଲେ ହବ, ସେମିତି ହେଲେ ସେମିତି ହବ। ମୋର ଅନୁଭବ ଅଛି କି? ମୁଁ ନେଇ ବଞ୍ଚୁଛି କି ପାଠଚକ୍ରକୁ? ଆଉ 30 ବର୍ଷ ପାଠଚକ୍ର କଲି କଣ ହେଇଗଲା? ପାଠଚକ୍ରକୁ ନେଇକି ଯିଏ ବଞ୍ଚୁଛି, ପାଠଚକ୍ର ପ୍ରତି ଯୋଉ ଅନୁଭବଟା ଅନୁଭୂତି ଯାହା ପାଖରେ ଅଛି, ସିଏ ତାକୁ ନେଇକି ବଞ୍ଚିବ। ତା କହିବା ଦରକାର ନାହିଁ ତ, ତାର କହିବା ଦରକାର ନାହିଁ। ତାର ସେ ବଞ୍ଚିବା, ତା କାର୍ଯ୍ୟର ପ୍ରଭାବ ଅନ୍ୟମାନଙ୍କୁ ପ୍ରଭାବିତ କରିବ, ସେଠି କହିବା ଦରକାର ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଯୋଗ କହିବା ଯୋଗ ନୁହଁ, ଏଟା କାମରେ କରିକି ଉଦାହରଣ ଦେଖେଇବା ଯୋଗ। ଆମେମାନେ ଏଇ କଥାଟିକୁ ଯଦି ଅନୁଭବ କରିପାରିବା, ଆମ ମନର ଯୋଉ ଧାରଣା, ଅଭିମତ, ଅଭିରୁଚି, ପରିକଳ୍ପନା ଅଛି, ଆଉ ଆମ ଫିଜିକାଲ ମାଇଣ୍ଡ ଭିତରେ ଯୋଉ ଡାଉଟ୍ସ ଅଛି, ତା ନେଚର ଭିତରେ ଏଇଟା ଅଛି ଡାଉଟ୍ସ ଫିଜିକାଲ ମାଇଣ୍ଡର, ଆଉ ତାକୁ ଏମିତି ଭାବରେ ବଦ୍ଧ ଭାବରେ ହେଇକି ରହିଛି, ତାକୁ ଯଦି ପଚରାଯାଏ ତମେ ଡାଉଟ କାହିଁ କରୁଛ, ସେ ଲକ୍ଷେ କାରଣ ଦେଖେଇବ। ମା ଲେଖିଛନ୍ତି, "The chief function of the physical mind is to doubt and it will find thousand reasons for doubting." ଯଦି ତାକୁ ପଚରାଯିବ ତମେ କାହିଁକି ଡାଉଟ କରୁଛ, ସେ ହଜାର କାରଣ ବାହାର କରେଇବ। ତା ନେଚର ସେଟା। ତେଣୁ ସେ କାରଣ ଦେଖେଇବ, ଲଜିକ ଦେଖେଇବ ପଛେ ଆଡମିଟ କରିପାରିବନି। କାରଣ କଣ? ବିନମ୍ରତା ନାହିଁ। ପ୍ରାଣରେ ବିନମ୍ରତା ଆସିଲେ ଉଗ୍ରତା ବାହାରିବ ନାହିଁ। ଯଦି ଉଗ୍ରତା ଅଚେତନା ବାହାରୁଛି, ନିଷ୍ଠୁରତା ବାହାରୁଛି, ନିର୍ଦ୍ଦୟ ହୃଦୟ ଯଦି ବାହାରୁଛି, ଜାଣିବା ବିନମ୍ରତା ନାହିଁ। ତେଣୁ ଆମକୁ ବିନୟୀ ହବାକୁ ପଡିବ। ତାପରେ ସିନସିରିଟି। ସିନସିରିଟି ଅର୍ଥାତ୍ ଆନ୍ତରିକତା, ନିଷ୍ଠାବାନ। ଏ ସିନସିରିଟି ହବା ପାଇଁ ଶତ୍ରୁ ଅଛନ୍ତି ଆମ ପାଖରେ ମହଜୁଦ, ତେଣୁ ଆମେ ସିନସିୟର ହେଇପାରୁନୁ। ଚାରି ପାଖରେ ଘେରିକି ଅଛନ୍ତି। ମା ଲେଖିଲେ, "The greatest enemies of a perfect sincerity are preferences." Next ହେଲା ପ୍ରି କନସିଭଡ ଆଇଡିଆଜ। ଆମ ପ୍ରକୃତି ଭିତରେ ଯୋଉ ଆନ୍ତରିକତା ଭାବ ତିଆରି ହଉନାହିଁ, ତାର କାରଣ ହଉଛି ଦିଟା ମୁଖ୍ୟ ଶତ୍ରୁ ଅଛନ୍ତି। ସେ ଯୋଉ ଦୁଇଟି ମୁଖ୍ୟ ଶତ୍ରୁ ଅଛନ୍ତି, ସେ ମୁଖ୍ୟ ଶତ୍ରୁ ଦିଟା କିଏ କିଏ? ଗୋଟେ ହେଲା ପ୍ରିଫରେନ୍ସେସ୍। ଆମର ସବୁବେଳେ ରୁଚି ରହୁଛି, ପସନ୍ଦ ଅପସନ୍ଦ ଭାବ ରହୁଛି, ଲାଇକିଂ ଡିସଲାଇକିଂ ରହୁଛି, କୋଉଟା ଭଲ। ଆମେ ପ୍ରତ୍ୟେକ କାମକୁ ଗ୍ରହଣ କରିପାରୁନୁ, ବାଛି ବାଛିକା କାମ ଗ୍ରହଣ କରୁଛୁ। ଶିବିର ହଉଛି, ବିଭିନ୍ନ ପ୍ରକାର କାମ ଦିଆହେଇଛି। ଲାଟିନ ସଫା କରିବା କାମ ହେଲେ ନା ଏଟା ଲୋକ ଡାକ, ସେ ମ୍ୟୁନିସିପାଲିଟିରୁ ଆସିକି କରିବେ, ଏଟା ଆମ ଶିବିର ପିଲା କିଏ କରିବେ ନା। ଲାଟିନ ସଫା କାମ କରିବାଟା ମାନେ ମ୍ୟୁନିସିପାଲିଟିର ଲୋକ ଆସିବେ, ସିଏ ବୋଧେ ସାଧନା କାମ ନୁହେଁ, ସେଥିରେ ବୋଧେ ସାଧନା ହବନି। ଆମ ପ୍ରକୃତି ଏଇ ପ୍ରକାର ଚଏସ୍ କରୁଛି କୋଉ କାମ କରିବି। ମା କହିଲେ, "Whatever you do, do it as perfectly as you can. That is the best service to the divine in man." ତେଣୁ ଆମେ ଯୋଉ କାମ ବି କରିବା, ଯଦି ପରଫେକ୍ଟ କରିପାରିଲେ ସେଇଟା ହବ ମନୁଷ୍ୟ ପାଖରେ ଭଗବତ ସେବା। ତେଣୁ ଯୋଉ କାମ ପାରିବା ଆମେ କରିପାରିବା। ଆଉ ତାର କାମରେ ଚଏସ୍ କାହିଁ ରଖୁଛୁ? କାମରେ ଯେହେତୁ ଚଏସ୍ ରଖୁଛୁ, ତେଣୁ କର୍ମରେ ଆମେ ସାଧନା କରିପାରୁନୁ, କର୍ମ ଆମେ ସାଧନାର ମାଧ୍ୟମ ହେଇପାରୁନୁ, ପ୍ରିଫରେନ୍ସ ରହୁଛି। ସେଥିପାଇଁ ମା ଗୋଟେ ମେସେଜ କଲେ, ଆମର ଚୈତ୍ୟ ସତ୍ତାକୁ ସମ୍ମୁଖକୁ ଆଣିବାକୁ ହେଲେ ଗୋଟେ ବଡ କଥାକୁ ମନେ ରଖିବାକୁ ପଡିବ। Take pleasure whatever you do. Never do anything for the sake of pleasure. Take pleasure whatever you do. ତମେ ଯାହା କିଛି କରୁଛ ତା ଭିତରେ ଆନନ୍ଦ ନିଅ। ଯୋଉ କାମ କରୁଛ କର, କିନ୍ତୁ ତା ଭିତରେ ଆନନ୍ଦ ନିଅ। କାହିଁକିନା ଆନନ୍ଦ ହଉଛି ଦିବ୍ୟଙ୍କର ପରିପ୍ରକାଶ, ଅଭିବ୍ୟକ୍ତି। ଯଦି ଆନନ୍ଦ କୋଉଠି ପ୍ରକାଶିତ ହେଲା, ଜାଣିବା ସେ ଭଗବାନ ପ୍ରକାଶିତ ହେଲେ। ଯଦି କାର୍ଯ୍ୟ ଭିତରେ ଆନନ୍ଦ ମିଳିଗଲା, ଜାଣିବା ସେ କାର୍ଯ୍ୟରେ ଭଗବାନ ପରିପ୍ରକାଶ ହେଲେ, ଅଭିବ୍ୟକ୍ତ ହେଲେ। ତେଣୁ take pleasure whatever you do. ତମେ ଯାହା କରୁଛ ତା ଭିତରୁ ତମେ ଆନନ୍ଦ ନିଅ, but never do anything for the sake of pleasure. ଆନନ୍ଦ ପାଇବା ପାଇଁ ବାଛି ବାଛି କିଛି କାମ କରନି। ଆମେ ଆନନ୍ଦ ପାଇବା ପାଇଁ ସବୁ ଯୋଜନା ରହୁଛି। ଆମ ନେଚର ଏମିତି ବର୍ତ୍ତମାନ ହେଇଛି, କୋଉ କାମ କଲେ ଆମକୁ ଆନନ୍ଦ ମିଳିବ, କୋଉ କାମ କଲେ ଲାଇଫଟା ଟିକେ ଇଜିଅର ହବ, କୋଉ କାମ କଲେ ଲାଇଫଟା ଟିକେ କମ୍ଫର୍ଟେବଲ ହବ, କୋଉ କାମ କଲେ ଲାଇଫଟା ଏତେ ହାର୍ଡସିପ ଦେଇକି ଯିବ ନାହିଁ ବା ଏ ଯୋଉ ଆଡଭର୍ସ ଫୋର୍ସର ଆଟାକ ହବ ନାହିଁ, ଆମେ ସବୁବେଳେ ଭାରି ଭୟଭୀତ ଆଡଭର୍ସ ଫୋର୍ସକୁ, କାହିଁକିନା ଆମ ନେଚର ପା ଡରୁଆ। ଆଉ ନେଚର ଯଦି ଷ୍ଟ୍ରଙ୍ଗ ଥାନ୍ତା, ଆମେ ଆଡଭର୍ସ ଫୋର୍ସକୁ ବ୍ଲେମ କରିବାକୁ ଯାଆନ୍ତେନି। ମା ଗୋଟେ ଚମତ୍କାର କଥା କହିଛନ୍ତି, we should be grateful to the adverse forces, ordeal forces, because they are the shortest way towards the divine. ତେଣୁ ଭଗବାନଙ୍କ ଆଡକୁ ଯିବା ପାଇଁ ସେମାନେ ଯେହେତୁ ସର୍ଟକଟ ବାଟ, ତେଣୁ ଆମେ ତାଙ୍କ ପ୍ରତି କୃତଜ୍ଞ ହବା ଦରକାର। ଯଦି ଆଡଭର୍ସ ଫୋର୍ସ ଆମକୁ ଆଟାକ ନ କରିବେ, ଆମେ କଣ ପ୍ରତ୍ୟେକ ମୋମେଣ୍ଟରେ ସଚେତନ ହେଇପାରିବା? ପ୍ରତି ମୋମେଣ୍ଟରେ ଭୁଲ କରି କରିକା ଯିବା, ସଂଶୋଧନ କେତେବେଳେ ହବ? ଆମ ନେଚର ପ୍ୟୁରିଫାଇଡ କେମିତି ହବ? ଆମ ନେଚରରେ ଯୋଉ କାଳିମା ରହିଛି ଛାଡିବ କେମିତି? ଯୋଉ ଲୁହା ଜଙ୍କ ଲାଗିଥାଏ ତାକୁ ଯଦି ବାରମ୍ବାର ନ ଘଷିବା, ସେ ଜଙ୍କ ଛାଡିବ କେମିତି? ତେଣୁ ବାରମ୍ବାର ଘଷା ହବା ଦରକାର। ସେ କଳଙ୍କିକୁ ଛଡେଇବାକୁ ହେଲେ ବାରମ୍ବାର ସେ ଲୁହାକୁ ଘଷିବା ଦରକାର। ଆମ ପ୍ରକୃତି ଭିତରେ ତ ବହୁତ ପ୍ରକାର କଳଙ୍କି ଲାଗିଛି, ତେଣୁ ତାକୁ ଛଡେଇବାକୁ ହେଲେ କେତେ ଘଷା ମଜା ଦରକାର ଅଛି। ଆଉ ଟିକେ ଘଷା ମଜା ବାଧାବିଘ୍ନ ଆସିଲା ବେଳକୁ ହଠାତ୍ ତା ଭିତରେ ବାଧାବିଘ୍ନ ହେଇଗଲା, ଏ ପାର୍ଚର ମୁଁ କଲି କାହିଁକି ଏଣି? ପାର୍ଚର ନ କରୁଥିଲି ଠିକ ଥିଲା, ପାର୍ଚର କଲା ଦିନଠୁ ମୋର ଭିତରେ ବହୁତ ବଢିଲା। ଏ ପାର୍ଚର କରିବା ଦ୍ଵାରା ବୋଧେ ଏମିତି ହଉଛି ନା କଣ ସବୁ, ଛାଡ ଆଉ ଏଇଟା ପାର୍ଚର ଯିବାନି, ଯାହା ଯେତିକି ଗଲି ଗଲି, ମନ୍ଦିରକୁ ଯୋଉ ଯାଉଥିଲି ସେ ମନ୍ଦିରକୁ ଯିବା। ତେଣୁ ମୋ ମନ୍ଦିରକୁ ଯାଉଛି ମୋର ବିଭିନ୍ନ କଥା ପୂରଣ କରିବା ପାଇଁ, ଆଉ ମାଙ୍କୁ ଡାକିଲେ ତ ସେ ପୂରଣ କରୁନାହାନ୍ତି, କାହିଁ ପାରୁଛନ୍ତି? ଆମ ନେଚର ଏମିତି ତିଆରି ହେଇଯାଇଛି, ମାଙ୍କଠୁ କିଛି ପାଇବାର ଇଚ୍ଛା ରଖିଛି ଆମ ନେଚର। ଏଥିରେ ନେଚର କେମିତି ବଦଳିବ? ପୂଜା ଭିତରେ ଆମେ ବାନ୍ଧି ହଉଛୁ, ବଦଳିବ କେମିତି? ନେଚର ବଦଳିବା କଥା କହୁଛୁ, ପୂଜା ଭିତରେ ବାନ୍ଧି ହେଇଛୁ, ନେଚର ବଦଳିବ କୋଉଠୁ? ଯେପର୍ଯ୍ୟନ୍ତ ଆମେ ପୂଜା ଭିତରେ ବାନ୍ଧି ହେଇଥିବା ଆମ ନେଚର ବଦଳିବ ନାହିଁ। କାହିଁକିନା କୋଉ ଯୁଗରୁ ଦେଖନ୍ତୁ ପୂଜା ଏପର୍ଯ୍ୟନ୍ତ କରାହେଇ ଆସୁଛି, ହେଲେ ଗୁଣ ବଦଳିଛି? ଗୁଣ ବଦଳି ପାରୁନି। ତେଣୁ ପୂଜା ଛାଡି ଆମକୁ ଆଧ୍ୟାତ୍ମିକତାକୁ ଗ୍ରହଣ କରିବାକୁ ପଡିବ, ଭିତରେ ଏଇ ଗୁଣକୁ ରଖିବାକୁ ପଡିବ, ସିନସିୟରିଟିକୁ ରଖିବାକୁ ପଡିବ, କୌଣସି ରୁଚି ରଖିବା ନାହିଁ। ତେଣୁ ଆମ ଆନ୍ତରିକତାର ଯୋଉ ଚରମ ଶତ୍ରୁ ଭିତରେ ଗୋଟେ ଆସିଲା ପ୍ରିଫରେନ୍ସେସ୍, କିଛି ରୁଚି ରହିବନି। ସେଇଥିପାଇଁ ତ ଯାହାର ଯାହାର ସବୁ ରୁଚି ଥାଏ, ସେ ରୁଚି ଛାଡିବା ପାଇଁ ମା ବିଭିନ୍ନ ପ୍ରକାର ଦାୟିତ୍ୱ ଦେଲେ। ଜଣେ ପ୍ରଫେସର ସେ ଯିବେ କ୍ଷୀର ଆଉଟିବେ, ଯେ ଡକ୍ଟର ସେ କାଠ ଗୋଲାରେ ବସି କାଠ ଓଜନ କରିବେ। ମା ଦାୟିତ୍ୱ ଦେଇଛନ୍ତି ନା। କଣ ମାଙ୍କର କଣ ଧାରଣା ନାହିଁ ନା କଣ? ମୁଁ ଗୋଟେ ଫରେନ ଡକ୍ଟର, ମୋର ରେପୁଟେସନ ଗୋଟେ ଅଛି, ଆଟଲିଷ୍ଟ ମତେ ଗୋଟେ ମେଡିକାଲରେ ଚାକିରି ଦେବା, କାମ ଦେବା କଥା। କଣ ମତେ ଗୋଟେ କାଠ ଗୋଲାରେ ଗୋଟେ ଦାୟିତ୍ୱ ଦେଇଛନ୍ତି? କିଛି ଦିନ ଆକ୍ଚା ଆକ୍ଚା ଲାଗିଲା, ତାପରେ ଫର୍ମରେ ପଡିଲେ, ଛାଡ ମୁଁ ଏଠି ସାଧନା କରିବାକୁ ଆସିଛି ନା ଆଉ କୁଆଡେ ଆସିଛି? ଆଉ ଜଣେ ସାଧକ ସେମିତି ଆସିଲେ, ବଡ ଘର ଲୋକ, ଡେଙ୍ଗା ଲୋକ, ଗୋଡ ପାଉନି, ତାଙ୍କ ଭାଇ ଆସିବେ ବୋଲି ଖବର ଦେଲେ। ଖବର ଦେଲେ କଣ କରାଯିବ, ମୋ ଭାଇ ଆସିବେ ଏଇଭଳିଆ ପରିସ୍ଥିତିରେ ମୁଁ ରହୁଛି ବୋଲି ଜାଣିଲେ କି ଇମ୍ପ୍ରେସନ ନେଇକି ଯିବେ। ତେଣୁ ମାଙ୍କୁ କହିବାକୁ ପଡିବ ମୋ ହାଇଟ୍ ବିଷୟରେ, ମତେ ଗୋଟେ ଘର ଦିଅନ୍ତୁ। ଆଡୁ ଦେଖା ହୁଏ ଡାଇନିଂରେ, କହନ୍ତି ମାଙ୍କୁ, ମା ମୋର ହାଇଟ୍ ହଉଛି ଏତିକି। କହିଲା ମୁଁ ଜାଣିଛି। ଆଉ ମା ଯଦି ତମ ହାଇଟ୍ ବିଷୟରେ ଜାଣିଛ, ଆଉ ଗୋଟେ ବଡ ଘର ଦଉନା। ମା ଦଉନାହାନ୍ତି କଣ ପାଇଁ? ଦିନେ କହିଲେ, 2 ଦିନ କହିଲେ, 3 ଦିନ କହିଲେ, ଆଉ ଭାବିଲେ ବୋଧେ ଘର କୋଉଠି ଫାଙ୍କା ନାହିଁ, ସେଦିନ ଦେଇନାହାନ୍ତି। ଆଉ ପାଖାପାଖି କୋଉଠି ଘର ଫାଙ୍କା ହଉଛି, ସେଠୁ ଜାଣିଲେ ଗୋଟେ ଜାଗାରେ ଘର ଫାଙ୍କା ହେଲା। ସେଇଟା ମାଙ୍କୁ ଜଣେଇଲେ, ବୋଧେ ମାଙ୍କ ନଲେଜକୁ ଆସିନି ଘରଟା ଫାଙ୍କା ହେଲାଣି ବୋଲି। ତେଣୁ ମାଙ୍କୁ ଡାଇନିଂରେ ଦେଖା ହେଲା, ସାଙ୍ଗରେ ପଚାରିଲେ, କହିଲେ ମା that room is vacant. ମା କହିଲେ yes I know, but not for you. ହଁ, ମା ଜାଣିଛନ୍ତି ସେ ଘରଟା ଫାଙ୍କା, ତାପରେ ମୋ ପାଇଁ ନୁହଁ। ତାପରେ ଛାଡ, ମୁଁ ଆସିଛି ଟିକେ ସାଧନା କରିବା ପାଇଁ ଆସିଛି ନା ଏଇଟା ଅଏସ କରିବା ପାଇଁ ଆସିଛି, ଏଇ ଘର ଭିତରେ କେମିତି ଆଡଜଷ୍ଟ କରିବ ଦେଖିବା। ତେଣୁ ସେ ଯୋଉ ଗୋଡ ହାତ ପାଉନଥିଲା, ବର୍ତ୍ତମାନ କଣକୁ କଣ ଶୋଇଲେ, ଗୋଟେ କଣରେ ତକିଆ ଦେଲେ, ଆଉ ଗୋଟେ ଗୋଡ ପାଖରେ ତକିଆ ଦେଲେ, ଡଙ୍ଗା ଭଳିଆ ଶୋଇଲେ, ଆରାମରେ ଶୋଇଗଲା। ଆଉ ମୁଁ ତ ବେଶ ଆରାମରେ ଶୋଇଛି, ମୁଁ ସାଧନା ପାଇଁ ଆସିଛି ନା, ଆଉ ମୁଁ ଏଠି କଣ ଅୟସ ଆରାମ କରିବାକୁ ଆସିଛି କି? ଯେମିତି ତାଙ୍କର ଆଟାଚମେଣ୍ଟ ଘର ପ୍ରତି ଯୋଉ ଆଟାଚମେଣ୍ଟ ଥିଲା, ସେ ଯେମିତି ଛାଡିଗଲା, ତାପରେ ମା କହିଲେ that room is for you. ମଣିଷ ଯେତେବେଳେ ଆସକ୍ତି ମୁକ୍ତ ହେଇଯାଏ, ସେତେବେଳେ ତାର ସବୁ କିଛି ପାଇବା ପାଇଁ ସେ ଯୋଗ୍ୟ ହୁଏ। ଆମ ନେଚର କଣ ଏଇ କଥାଟା ଆଡମିଟ କରିପାରୁଛି ସହଜରେ? ଆମ ନେଚର ସହଜେ ଏଇଟା ଆଡମିଟ କରିପାରୁନି। ତେଣୁ ବିଭିନ୍ନ କଥା ହେଲେ ଯାଇକି ଏଇଟା ହବ ବୋଲି ଆମ ନେଚର ଭାବିଛି। ମୋର ଘର ହେଲେ, ମୋର ଚାକିରି ହେଲେ, ମୋର ପଇସା ହେଲେ ମୁଁ ଯାଇ ସାଧନା କରିପାରିବି ବୋଲି ଭାବିଛି। ସାଧନା ପାଇଁ ସେସବୁ ଆବଶ୍ୟକ ନାହିଁ। ସାଧନା ପାଇଁ ମା ଆବଶ୍ୟକ ଅଛନ୍ତି, ଶ୍ରଦ୍ଧା ଆବଶ୍ୟକ ଅଛି, ସମର୍ପଣ ଭାବ ଆବଶ୍ୟକ ଅଛି। ସାଧନା ପାଇଁ ଘର, ସାଧନା ପାଇଁ ଖାଦ୍ୟ, ସାଧନା ପାଇଁ ଆଉ କିଛି ଦରକାର।
ସେଇଟା ଆମେ ଚିନ୍ତା କରିବା ଦରକାର ନାହିଁ। ଆମେ ଯଦି ସାଧନା ପାଇଁ ଜୀବନ ବଞ୍ଚେ, ମାଙ୍କ ପାଇଁ ଜୀବନ ବଞ୍ଚେ, ଆମେ କଣ ଖାଇବା, କୋଉଠି ରହିବା, କେମିତି ଜୀବନ ବଞ୍ଚିବା, ସେ ଡିସିସନ ମା ନେବେ। ଆମ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ମା ନେବେ। ନେଚର କଣ ଏଇଟା ଆମ ସହଜରେ ଆଡମିଟ କରିପାରୁଛି? ତେଣୁ ଆମ ନେଚର ଭିତରେ କୋଉଠି ଗୋଟେ ଅଡୁଆ ତଡୁଆ ଅଛି, ଭଗବତ ପ୍ରବାହକୁ ଅସ୍ୱୀକାର କରୁଛି। ମା ଜାଣିକିରି କଣ କରୁଛନ୍ତି, ମୋ ପିଲାଟା ତ, ମୁଁ ଆଉ ତାକୁ ହଇରାଣ କରିବି କି, ତାକୁ ଅଡୁଆ ପକେଇବି କି? ତେଣୁ ଅଡିଲ ଫୋର୍ସେସ୍ ମାନଙ୍କୁ ରଖିଛନ୍ତି। ସେ ବି ମାଙ୍କର ପେଟ ସବୁ, ସେ ବି ମାଙ୍କର ସେବକ, ସେ ବି ମାଙ୍କର ପୁରା ଭୃତ୍ୟ ଭଳିଆ କାମ କରୁଛନ୍ତି। ଠିକ ଅଛି, ତମ କାମ ହେଲା ମତେ ଯୋଉମାନେ ଡାକୁଛନ୍ତି, ମୋ ପିଲା ଯୋଉମାନେ ସାଧକ, ଯୋଉମାନେ ପ୍ୟୁରିଫାଇଡ ହେବାକୁ ଚାହୁଁଛନ୍ତି, ତାଙ୍କୁ ତମେ ବାରମ୍ବାର ଟେଷ୍ଟ କର, ଆଲାଉଡ। ତେଣୁ ମା ଅନୁମତି ଦେଇଦେଲେ, ତମେ ମୋ ପିଲାଙ୍କୁ ଟେଷ୍ଟ କର। ବୀରଶକ୍ତି ଲାଗି ପଡିକି ଟେଷ୍ଟ କଲେ। ତେଣୁ ଆମେ ମାଙ୍କୁ ଧରିବା ଦିନଠୁ ଆମର ଆଗରୁ ବାଧାବିଘ୍ନ ଯେତିକି ଆସୁଥିଲା 10 to the power 3, 1000 times ବଢିଲା। ତେଣୁ ଯୋଉ 1000 ଟାଇମ୍ସ ବଢିଲା, ଆଚ୍ଛା ହେଲୁ କଣ କରିବୁ? ପ୍ରତି ମୁମେଣ୍ଟରେ ଅସୁବିଧା, ପ୍ରତି ମୁମେଣ୍ଟରେ ଅସୁବିଧା। କଥା କହିଲେ ଅସୁବିଧା, କେମିତି କଥା କୁହାଯାଏ ଜାଣିଲୁନି। ଅନ୍ୟମାନଙ୍କ ସହିତ ରିଲେଟେଡ ହେଲେ ଅସୁବିଧା, କେମିତି ଅନ୍ୟମାନଙ୍କ ସହିତ ରିଲେସନ ରଖାଯାଏ, ସମ୍ପର୍କ ଯୋଉ ସାମାଜିକ ସମ୍ପର୍କ, ମାନବୀୟ ସମ୍ପର୍କ, ତା ଭିତରେ କେତେ ତିକ୍ତତା ରହିଛି, କେମିତି ସ୍ୱାର୍ଥ ରହୁଛି, କେମିତି ଅହଙ୍କାର ରହୁଛି, କିଛି ପ୍ରତ୍ୟାଶା କେମିତି ରହୁଛି, ଆଉ କେମିତି then utilitarian point of ଭ୍ୟୁରେ ଆମେ ଦେଖିଲେ କେତେ ଲାଭ କେତେ କ୍ଷତି ହିସାବ କରିକି ଆମର ରିଲେସନସିପ ତିଆରି ହଉଛି। ଏସବୁ ପ୍ରକୃତରେ କଣ ଡିଭାଇନ ରିଲେସନସିପ? ଏଇଟା ନୁହେଁ। ଗୋଟେ ସାଇକିକ ଲଭ ଦ୍ଵାରା ଯଦି ଆମେ ବାନ୍ଧି ହେଇ ପାରିଲେ, ତାହେଲେ ଏଇ ଲଭ ଟା କେବେ ଛିଣ୍ଡିବ ନାହିଁ। ଆପଣ ଦେଖନ୍ତୁ ଅନଲାଇନ ଭିତରେ କିଏ କେତେ ଆଡୁ ଓଡିଶାର ଯୋଡି ହେଇଛନ୍ତି। ତେଣୁ ଏ ଯୋଉ ଅନଲାଇନ ଭିତରେ କିଏ କେତେ ଆଡୁ ଯୋଡି ହେଇଛନ୍ତି, 157 ବ୍ୟକ୍ତି ବର୍ତ୍ତମାନ ଅଛନ୍ତି। ତେବେ ଏଇ ଯୋଉ କେତେ ଆଡୁ ସବୁ ଯୋଡି ହେଲେ, କିଏ କାହାକୁ ଦେଖିଥିବେ ନ ଦେଖିଥିବେ, ତାପରେ ଆମେ ଗୋଟେ ପରିବାର ବୋଲି ଫିଲ୍ କରିଛେ ନା ନାଇଁ? କାହା ଲଭରେ? ସାଇକିକ ଲଭରେ। ତେଣୁ ଆମ ନେଚର ଏଇ ସାଇକିକ ଆଡକୁ ମୁହେଇଲେ ସିନା, ଏଟାକୁ ଆଡମିଟ କଲେ ସିନା। ଆମ ନେଚର ସହଜେ ଏଟା ଆଡମିଟ କରିପାରୁନି, କାରଣ ତାର ପ୍ରିଫରେନ୍ସେସ୍ ରହିଛି। ଆଉ ଗୋଟେ ରହିଛି pre conceived ideas. Pre conceived idea, ପୂର୍ବ ନିର୍ଦ୍ଧାରିତ ଧାରଣା। ନା ବା ମୋ ଦ୍ୱାରା ଏଟା ହବନି, ମୋର ତ ମୁଁ ଭାରି ନିଷ୍ଠୁର, ମୁଁ ସେ ନାସ୍ତିକ, ମୁଁ ସେ ଭଗବାନ ଫଗବାନ, ମୁଁ ମୋ କର୍ମକୁ ବିଶ୍ୱାସ କରେ, ଆଉ କିଛି ବିଶ୍ୱାସ କରେ ନା। ମୁଁ ଜଣେ ନାସ୍ତିକବାଦୀଙ୍କର ଉଦାହରଣ ଦେବି। ଜଣେ ଡକ୍ଟର, ବେଶ ମାନେ ଫେମସ, ୱାର୍ଲଡ ଫେମସ ଡକ୍ଟର, ସେ ହାର୍ଟର ଅପରେସନ କରନ୍ତି, ରିସର୍ଚ୍ଚ କାମରେ ତାଙ୍କ ବେଶୀ ବ୍ୟସ୍ତ ରହନ୍ତି, ନୂଆ ନୂଆ ଜିନିଷ ସବୁ ହାର୍ଟକୁ ନେଇକି ରିସର୍ଚ୍ଚ ବହୁତ କରନ୍ତି। ଜଣେ ଭଦ୍ର ମହିଳା, ତାଙ୍କର ଗୋଟେ ଛୁଆଟାର ହାର୍ଟ ପ୍ରୋବ୍ଲେମ ଅଛି। ଏଇ ଯୋଉ ହାର୍ଟ ପ୍ରୋବ୍ଲେମ ଅଛି, ସେ ବହୁତ ଡକ୍ଟରଙ୍କୁ ଦେଖେଇଛନ୍ତି, ହେଲେ ଯେହେତୁ ଛୋଟ ପିଲା ଗୋଟେ ମେଜର ଜିନିଷ ହେଇଯାଇଛି, କେହି ସାହସ କରିପାରୁନାହାନ୍ତି ଅପରେସନ କରିବେ ବୋଲି। ତେଣୁ ମା ତାର ଭାରି ବ୍ୟସ୍ତ ହେଇ ପଡିଲେ, ହାରାସ, ସବୁ କିଛି ସରିଲା ପରେ ନିଃସ୍ୱ ହେଇଗଲା ଭଳି ଅନୁଭବ କଲେ, ଭଗବାନଙ୍କୁ ଡାକିଲେ। ଏ ଡକ୍ଟରଙ୍କର ଗୋଟେ ସେମିନାରରେ ଆୱାର୍ଡ କରିବାର ଥିଲା, ତେଣୁ ଡକା ହେଇଛି, ଫ୍ଲାଇଟରେ ଯାଉଛନ୍ତି, ସେଇ ପ୍ରୋଗ୍ରାମଟା ମିସ୍ କରିବାକୁ ଚାହୁଁନାହାନ୍ତି, ଫ୍ଲାଇଟରେ ଗଲେ। ଅନେକ ଆୱାର୍ଡ ତ ମିଳିଛି, କିନ୍ତୁ ଏଥର ଆୱାର୍ଡଟା ସେ ମିସ୍ କରିବାକୁ ଚାହୁଁନା, ଆଉ ଆଗରୁ ମିସ୍ କରିଦିଅନ୍ତି, ସେ ରିସିଭ କରିବାକୁ ଯାଆନ୍ତି, କିନ୍ତୁ ଏଥର ଯିବା ପାଇଁ ବାହାରିଲେ ଫ୍ଲାଇଟରେ, ଫ୍ଲାଇଟର ପ୍ରୋବ୍ଲେମ ହେଲା, ବାଧ୍ୟ ପାଇଲଟ ଗୋଟେ ଏୟାରପୋର୍ଟରେ ଲ୍ୟାଣ୍ଡ କରିଦେଲା, କହିଲା ନା ଏ ଫ୍ଲାଇଟ ଯାଇପାରିବନି, ମେସିନାରୀ ପ୍ରୋବ୍ଲେମ ଅଛି, ଯାତ୍ରୀମାନଙ୍କ ପାଇଁ ବିପଦ। ତେଣୁ ଯେତେବେଳେ ଆଉ ଗୋଟେ ଫ୍ଲାଇଟରେ ପାସେଞ୍ଜର ସବୁ ଯିବେ, 10 ଘଣ୍ଟା ଅପେକ୍ଷା କରିବାକୁ ପଡିବ। ଏୟାରପୋର୍ଟ ଭିତରେ 10 ଘଣ୍ଟା ବସିବେ, କିନ୍ତୁ ତାଙ୍କର 5 ଘଣ୍ଟା ପରେ ମିଟିଂଟା ଅଛି। ଚିନ୍ତା କଲେ ମୁଁ ତାହେଲେ ଯିବି କଣ ପାଇଁ ସେଠିକି, ମିଟିଂ ତ ସରିଯାଇଥିବ, ମୁଁ ଆଉ ଯିବି କଣ ପାଇଁ? ଗୋଟେ ଅଡୁଆ ପରିସ୍ଥିତି ହେଇଗଲା। ଶୀଘ୍ର ହବ ବୋଲି ମୁଁ ଫ୍ଲାଇଟରେ ବାହାରିଲି, କିନ୍ତୁ ଫ୍ଲାଇଟରେ ଏ ପ୍ରକାର ପ୍ରୋବ୍ଲେମ ହେଲା, ତେଣୁ ସେ ଆଉ ବସି ପାରୁନାହାନ୍ତି। ଏୟାରପୋର୍ଟର ଜଣେ କାଉନସେଲିଂ ଅଫିସର ତାଙ୍କୁ କହୁଛନ୍ତି, କଣ ଆପଣ ବ୍ୟସ୍ତ ଏତେ ହଉଛନ୍ତି, କିଛି ହେଇଛି, ସମଥିଙ୍ଗ ହାପେଣ୍ଡ? କହିଲେ ହଁ, ମୋର ଗୋଟେ ଜାଗାକୁ ଗୋଟେ ଯିବାର ଅଛି, ଆଉ ତ ଆପଣଙ୍କର 10 ଘଣ୍ଟା ପରେ ଫ୍ଲାଇଟ୍ ଆସିବ, ମୁଁ କଣ କରିବି, କେମିତି ଯିବି? ଆଚ୍ଛା, ଆପଣ ଡ୍ରାଇଭିଂ ଶିଖିଛନ୍ତି, କାର ଡ୍ରାଇଭିଂ? ହଁ, ଠିକ ଅଛି, ଆମର ଏଠୁ କାର ନେଇକି ପଳାନ୍ତୁ, ଆମର କାର ଅଛି, ଆପଣ କାମ ସରିଲେ ପୁଣି ରିଟର୍ନ କରିଦେବେ। କାର ନେଇକି ବାହାରିଲେ, କାର ନେଇକି ବାହାରି ଯାଇଛନ୍ତି, 400 କିଲୋମିଟର ଡିଷ୍ଟାନ୍ସରେ ସେ ଅଛନ୍ତି। 100 100 ସ୍ପିଡରେ ଗଲେ 4 ଘଣ୍ଟାରେ ପହଞ୍ଚିବେ, 5 ଘଣ୍ଟା ପରେ ତାର ମିଟିଂଟା ଅଛି, ଆରାମରେ ପହଞ୍ଚିବେ।
ଗୋଟେ ଆଶ୍ୱସ୍ତି ଅନୁଭବ କଲେ, ଯାହା ଗୋଟେ ବାଟ କିଛି ମିଳିଗଲା। ତାପରେ ଗଲେ, ଦେଢ ଘଣ୍ଟା ଖଣ୍ଡେ ଜର୍ଣ୍ଣିଂ କଲା ପରେ, କାର ଡ୍ରାଇଭିଂ କଲା ପରେ କୋଉଠି ଥିଲା ଅଚାନକ ମେଘ ପବନ ମାଡି ଆସିଲା। ଆଉ ଏମିତି ରେଟରେ ବର୍ଷା ପବନ ହେଲା ଯେ ବାତ୍ୟା ଭଳିଆ ରାସ୍ତାରେ ପୁରା ଗଛ ନଇଁ ପଡୁଥାଏ, ପାଣି ପୁରି ଯାଇଥାଏ ଯେ ବାଟ ଦେଖାଯାଉନି। ଗୋଟେ ଜଙ୍ଗଲ ମୁଣ୍ଡରେ ପହଞ୍ଚନ୍ତି, ଜଙ୍ଗଲ ଭିତରେ ଦେଇକି ଗୋଟେ ରାସ୍ତାଟେ ଅଛି, ସେ ପାଣି ପଶି ଜଙ୍ଗଲର ଗଛ ସବୁ ନଇଁ ପଡୁଛି। ତେଣୁ ଗୋଟେ ଡେଞ୍ଜରସ୍ we ଦେଇକି ତାଙ୍କୁ ବର୍ତ୍ତମାନ ଯିବାକୁ ପଡିବ। ନା ନା, ଏଇଭଳିଆ ରାସ୍ତାରେ ଗଲା ମାନେ ତ ଅସୁବିଧା, ଏଇ ଯୋଉ ବର୍ଷା ପବନ ଯେମିତି ହଉଛି ଏଟା ଲାଇଫ ରିସ୍କ ଅଛି। ନାଇଁ ନାଇଁ, ଯିବାନି, ଏଇଠି ରହିଯିବା, ବର୍ଷାଟା ଛାଡିଲେ ଯିବା। ତେଣୁ ପାର୍କ କରିଦେଲେ। ଯୋଉଠି ପାର୍କ କଲେ ତା ଲେଫ୍ଟ ସାଇଡରେ ଗୋଟେ ଘର ଥିଲା, ଛାତ ଘରଟେ। ଦେଖିଲେ ଏଠି ଗୋଟେ ଘର ମାନେ କେହି ଜଣେ ଥିବେ ନିହାତି, ତେଣୁ ଗାଡି ରହିବା ଅପେକ୍ଷା ସେ ଘରକୁ ପଳେଇବାର ବେଟର ହବ। ଚିନ୍ତା କରି ଘରକୁ ଗଲେ, କବାଟ ଖଡ ଖଡ କଲେ, ଭିତରେ ଜଣେ ଭଦ୍ରମହିଳା ବାହାରି ଆସିଲେ, ବେଶ ଘରକୁ welcome କରିନେଲେ। ତାପରେ ସାଙ୍ଗେ ସାଙ୍ଗେ ଟର୍କି ଫର୍କି ଦେଲେ, କଫି ସ୍ନାକ୍ସ ର ବ୍ୟବସ୍ଥା କରିଦେଲେ, ଯେମିତି ଆତିଥ୍ୟ କରାଯାଏ ସେମିତି ଦେଖେଇଲେ। ତାପରେ କହିଲେ, ଦେଖନ୍ତୁ ମୋର ଏବେ ପ୍ରେୟାର ଟାଇମ, ମୁଁ ପ୍ରେୟାର କରିବି, ଆଉ ଆପଣ ଟିକେ ବସନ୍ତୁ, ଯଦି ମୋ ସହିତ ପ୍ରେୟାର ବସିବାକୁ ଚାହୁଁଛନ୍ତି ତାହେଲେ welcome. କହିଲେ, ନା ନା, ମୁଁ ପ୍ରେୟାର କରେନି, ମୁଁ ପ୍ରେୟାରକୁ ବିଶ୍ୱାସ କରେନି, ମୁଁ ଭଗବାନଙ୍କୁ ବିଶ୍ୱାସ କରେନି, ମୁଁ ମୋ କର୍ମକୁ ବିଶ୍ୱାସ କରେ। ସେ ସିଧାସଳଖ କଥା କହିଲେ, ମୁଁ ଭଗବାନଙ୍କୁ ବିଶ୍ୱାସ କରେ ନା, ମୁଁ କର୍ମକୁ ବିଶ୍ୱାସ କରେ, ହେଲା, ତେଣୁ ମୋର ପ୍ରେୟାର ଦରକାର ନାହିଁ, ତେଣୁ ଆପଣ ପ୍ରେୟାର କରନ୍ତୁ। ଏ ସୋଫା ଉପରେ ବସିଲେ, ଦେଖୁଛନ୍ତି ଏ ଭଦ୍ରମହିଳା ଜଣକ କଣ କରୁଛନ୍ତି। ଭଦ୍ରମହିଳା ଜଣକ ଦେଖୁଙ୍କର ଆକ୍ଟିଭିଟିସ୍ ଲକ୍ଷ୍ୟ କଲେ, ଛୁଆଟିଏ ଧଇଲେ, ଟେକିଲେ, କାନ୍ଦିଲେ, ଆଖିରୁ ଲୁହ ଗଡେଇଲେ, ପ୍ରାୟ ଅଧଘଣ୍ଟା ଏମିତି ହେଲା। ଅଧଘଣ୍ଟା ପରେ ପ୍ରେୟାର ସରିଲା। ଡକ୍ଟର ମହାଶୟ ପଚାରିଲେ ଯେ ଆପଣ ଏବେ କଣ କରୁଥିଲେ? ନା ପ୍ରେୟାର। ଏଇଟା କଣ ପ୍ରେୟାର? ପ୍ରେୟାର ସହିତ ପିଲାର କଣ ସମ୍ପର୍କ ଅଛି? ନା ପିଲାଟା ହଉଛି ମୋର, ତାର ଗୋଟେ ବଡ ମେଜର ପ୍ରୋବ୍ଲେମ ହେଇଛି, ଯୋଉଟା କି ମୁଁ ବହୁତ ଡକ୍ଟରଙ୍କୁ ଦେଖେଇ ସାରିଛି। ସେ ଡକ୍ଟର ସବୁ ଜଣେ ଡକ୍ଟରଙ୍କର ପରାମର୍ଶ ଦେଲେ, ସବୁ ଯାହା ମୁଁ ପଚାରିଲି କେବଳ ସେ ଜଣେ ଡକ୍ଟରଙ୍କୁ କହିଲେ। ହେଲେ ସେ ଡକ୍ଟର ତ ପୁରା ବିଖ୍ୟାତ ଡାକ୍ତର, ତାଙ୍କୁ 3 ମାସ ପୂର୍ବରୁ ଆପଏଣ୍ଟମେଣ୍ଟ ନେବାକୁ ହୁଏ, ଆଉ ମୋ ଲାଇଫରେ ତାଙ୍କ ସହିତ ସାକ୍ଷାତ ହେଇପାରିବନି, କିମ୍ବା ମୋ ଟ୍ରିଟମେଣ୍ଟ ମଧ୍ୟ, ମୋ ଛୁଆର ଯୋଉ ଟ୍ରିଟମେଣ୍ଟ ହବା କଥା ସେ ବି ହେଇପାରିବନି। ତେଣୁ ମୁଁ ଶେଷରେ ଚିନ୍ତା କଲି, ମୋ ଛୁଆର ତ ଟ୍ରିଟମେଣ୍ଟ ଆଉ ସେ ଡକ୍ଟରଙ୍କ ଦ୍ଵାରା ହବା ସମ୍ଭବପର ନୁହେଁ, କାରଣ 3 ମାସ ଆଗରୁ ଆପଏଣ୍ଟମେଣ୍ଟ, ପୁଣି ଯୋଉଦିନ ଡେଟ୍ ଥିବ ସେଦିନ ମାନେ ପାଳି ପଡିପାରେ ନ ପଡିପାରେ, ଗୁଡାଏ ଲୋକ ଅପେକ୍ଷାରେ ଅଛନ୍ତି 3 ମାସ ପାଇଁ। ତେଣୁ ବଡ ହତାଶ, କେମିତି ଆପଏଣ୍ଟମେଣ୍ଟ ପାଇବେ ତାକୁ। ତାପରେ ସେ ଡକ୍ଟରଙ୍କ କିଏ, ଭଦ୍ରମହିଳା ଜଣେ ନାଁଟି କହିଲେ। ଡକ୍ଟର ବର୍ତ୍ତମାନ ଆଶ୍ଚର୍ଯ୍ୟ, ଡକ୍ଟର ବର୍ତ୍ତମାନ ନିର୍ବାକ ହେଇଗଲେ, ଭଗବାନ ପୁଣି ଏମିତି କରନ୍ତି? କିଛି ସମୟ ନିର୍ବାକ ହେଲା ପରେ ତାପରେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ହଉଛି ସେ ଡକ୍ଟର। ଆପଣ ସେ doctor? How is it possible? Sincere prayer, ଭଦ୍ରମହିଳାଙ୍କର ଯୋଉ ସିନସିୟର ପ୍ରେୟାର ଆଉ ଟୋଟାଲ ସରେଣ୍ଡର, ଛୁଆକୁ ଯୋଉ ଟୋଟାଲ ନିବେଦନ କରିଦେଇଥିଲେ, ଭାବିଥିଲେ କଣ ଛୁଆ ତ ଭଗବାନଙ୍କର, ସେ ଦେଇଛନ୍ତି ମତେ, ଆଉ ମୁଁ ହଉଛି କଣ ପୃଥିବୀକୁ ଆଣିବାର ମାଧ୍ୟମ ହେଇଛି, କିନ୍ତୁ ମୋର ଅଧିକାର ନାହିଁ ଏଥିରେ, ଭଗବାନଙ୍କର ଏଥିରେ ଅଧିକାର ଅଛି। ତ ସିଏ ଯଦି ଚାହିଁବେ ତାକୁ ବଞ୍ଚେଇବେ, ସିଏ ଯଦି ଚାହିଁବେ ତାକୁ ମାରିବେ। ଏଇ ଯୋଉ ଟୋଟାଲ ସରେଣ୍ଡର କରିଦିଆଗଲା, ଡାକ୍ତର ଯାଇକି ପେସେଣ୍ଟ ପାଖରେ ପହଞ୍ଚିଲା। କିଏ ବୁଝି ହଉଛି, ଅନୁମାନ କରି ହଉଛି ସିନସିୟରିଟିର ପାୱାର କେମିତି? ଆଉ ଆମେ ବିଭିନ୍ନ ପ୍ରକାର କାମନା ରଖିଛୁ, ବାସନା ରଖିଛୁ, ରୁଚିର ଅଭିରୁଚି ରଖିଛୁ, ବିଭିନ୍ନ ପ୍ରକାର ଧାରଣା ରଖିଛୁ। ବର୍ତ୍ତମାନ ସେ ଡାକ୍ତର ଗୋଟେ ଧାରଣା ଥିଲା ଭଗବାନ ଫଗବାନ କିଛି ନାହାନ୍ତି, ଯାହା କରିବ ନିଜେ। ଏବେ ତାଙ୍କ ଧାରଣା ଚେଞ୍ଜ ନା, ଡିଭାଇନ ହିଁ ସବୁ କଥା କରନ୍ତି। ମୁଁ ଯାଉଥିଲି କୁଆଡେ, ଫ୍ଲାଇଟ ମୋର ପ୍ରୋବ୍ଲେମ, ପୁଣି କାର ଧରିକି ଆସିଲି, କାରର ପ୍ରୋବ୍ଲେମ, ବର୍ଷା ପବନ କୁଆଡେ ଆଣି ଠିକ ଜାଗାରେ ମତେ ପହଞ୍ଚେଇ ଦିଆଯାଇଛି। ଏ ସବୁ ବ୍ୟବସ୍ଥା କିଏ କରେଇଛନ୍ତି? ଡିଭାଇନ କରେଇଛନ୍ତି। ଏବେ ତାଙ୍କର ଯୋଉ ପୂର୍ବରୁ ଧାରଣା ଥିଲା ଯେ ଭଗବାନ ଫଗବାନ କିଛି ନାହାନ୍ତି, ଯାହା କରାଯିବ ବୁଦ୍ଧି ବଳରେ ମଣିଷ କରିବ, ଡାକ୍ତରୀ ବୁଦ୍ଧି ତ ଚିନ୍ତା କରିଥିଲା, ଏବେ ତାଙ୍କ ଧାରଣା ଚେଞ୍ଜ। ତେଣୁ ମଣିଷର ଯୋଉ ବଦ୍ଧ ଧାରଣା ଦୂର ହବା ଦରକାର, ତାହେଲେ ତା ଭିତରେ ଆନ୍ତରିକତା ତିଆରି ହେବ। ଆଉ ଗୋଟେ ହେଲା ପରସିଭରାନ୍ସ, ଅଧ୍ୟବସାୟ। ଆମେ କେତେ ଚେଷ୍ଟା କରି ଚାଲିଛୁ ଆମ ସ୍ୱଭାବକୁ ବଦଳିବା ପାଇଁ, ଆମର ଚେଷ୍ଟା କଣ ଚାଲିଛି? ଚେଷ୍ଟା କିଛି କରୁଛୁ? ଚେଷ୍ଟା ନାହିଁ। ସ୍ୱଭାବକୁ ବଦଳିବା ପାଇଁ ଇଚ୍ଛା କରୁନୁ। ଶ୍ରୀ ଅରବିନ୍ଦ କହିଲେ, the descent of a peace, the descent of a force or power, the descent of light, the descent of Ananda. These are the four things that transforms the nature. ମୁଁ ବାକ୍ୟଟା ଆଉଥରେ କହୁଛି, ଶ୍ରୀ ଅରବିନ୍ଦଙ୍କର ବାକ୍ୟ, message. The descent of peace, ଶାନ୍ତିର ଅବତରଣ। The descent of force or power, ଶକ୍ତିର ଅବତରଣ। The descent of light, ଜ୍ୟୋତିର ଅବତରଣ, ଜ୍ଞାନ। The descent of Ananda, ଆନନ୍ଦର ଅବତରଣ। These are the four things that transform the nature. ଏଇ ଚାରିଟା କଥା ହିଁ ସ୍ୱଭାବକୁ ରୂପାନ୍ତର କରିବ, ପ୍ରକୃତିକୁ ରୂପାନ୍ତର କରିବ। ଆମେ କଣ ଚାହୁଁଛୁ ମାଙ୍କ ପାଖରୁ? ଆମେ ଚାହୁଁଛୁ ଶାନ୍ତି, ସେଇ ପରିପୂର୍ଣ୍ଣ ଶାନ୍ତି ମୋ ଭିତରକୁ ଅବତରି ଆସୁ ଚାହୁଁଛୁ। ପରିପୂର୍ଣ୍ଣ ଶକ୍ତି, ଦିବ୍ୟ ଶକ୍ତି ମୋ ଭିତରକୁ ଅବତରି ଆସୁ ଚାହୁଁଛୁ। ଦିବ୍ୟ ଜ୍ଞାନ ମୋ ଭିତରକୁ ଅବତରି ଆସୁ ଚାହୁଁଛୁ। ଏବଂ ଦିବ୍ୟ ଆନନ୍ଦ ମୋ ଭିତରକୁ ଅବତରି ଆସୁ, ପ୍ରତିଷ୍ଠିତ ହଉ, କେବେ ଇଚ୍ଛା କରୁଛୁ? ଚାକିରି ମିଳୁ, ଟଙ୍କା ମିଳୁ, ପଦବୀ ମିଳୁ, କ୍ଷମତା ମିଳୁ, ଅୟସ ଆରାମ ମିଳୁ, ନେମ୍ ଆଣ୍ଡ ଫେମ୍ ମିଳୁ, ବାସ୍ ଏ ହେଲା ଆମ ମାଗିବା। ମାଗି ଶିଖିନୁ ଭଗବାନଙ୍କୁ, ଆମେ ମାଗି ଶିଖିନୁ। ସବୁଠୁ ବଢିଆ କଥା ହେଲା, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର। ଜ୍ଞାନ ତିଆରି ହେଲେ ତ ଏଇ କଥାଟା ମାଗି ହବ, ଚେତନା ତିଆରି ହେଲେ ତ ସେଇ କଥା ମାଗି ହବ, ପ୍ରକୃତିରେ ଶୁଦ୍ଧତା ଆସିଲେ ତ ଏଇ କଥାଟା ମାଗି ହବ। ଆଉ ପ୍ରକୃତି ଯେହେତୁ ଗୋଳମାଳ ଅଛି, ଭଗବାନଙ୍କୁ ମାଗି ହବନି, ତା ବଦଳରେ କିଛି ମାଗି ହବ। ଆଉ ଯଦି ଦୁର୍ଯ୍ୟୋଧନଙ୍କ ପ୍ରକୃତି ଭଲ ଥାନ୍ତା, ଜ୍ଞାନ ଯଦି ତାଙ୍କର ଯଥାର୍ଥ ହେଇଥାନ୍ତା, ସେ କୃଷ୍ଣଙ୍କୁ ମାଗି ନଥାନ୍ତେ, ସେ ତାଙ୍କ ଶକ୍ତି ମାଗୁଛନ୍ତି, ତାଙ୍କର ସେନା ମାନଙ୍କୁ। ତମକୁ ନେଇ କଣ କରିବି? ତମେ ତ ଯୁଦ୍ଧ କରିବନି, କଣ ଯୁଦ୍ଧ ଦେଖିବ? ତମକୁ ନେଇ 10ଟା କରିବି, ଯିବ କଣ ପାଇଁ ତାହେଲେ? ମୋର ତମ ସେନା ଦିଅ, ସେ ଯୁଦ୍ଧ କରିବେ। ବାସ୍ ଠିକ ଅଛି, ସେନା ନିଅ। ଦୁର୍ଯ୍ୟୋଧନ ସେନା ମାନଙ୍କୁ, କୃଷ୍ଣଙ୍କ ସେନା ମାନଙ୍କୁ ଆଣିଲେ, କିନ୍ତୁ ଭଗବାନ ରହିଲେ କୋଉ ପଟେ? ପାଣ୍ଡବ ମାନଙ୍କ ପାଖରେ। ଜୟ କାହାର ହେଲା? ପାଣ୍ଡବଙ୍କର। ତେଣୁ ଭଗବାନ ଯାହା ପାଖରେ ରହେ ତାର ଜୟ ହବ। ଆମ ନେଚର ଏଇଟା ଆଡମିଟ କଲାଣି, ଭଗବାନ ଯୋଉଠି ଥିବେ ଜୟ ହବ ସେଇଠି। ତେଣୁ ଆମର ଭଗବାନ ଦରକାର ହେବା ଦରକାର। ତେଣୁ ଭଗବାନଙ୍କୁ ଆମ ଜୀବନରେ କେତେ ବ୍ୟାକୁଳତାର ଭାବ ରଖିଛୁ ଚାହିଁନୁ। ତେଣୁ ଭଗବତ ଚେତନାର ବିକାଶ ପାଇଁ ଆମେ କଣ ପ୍ରଯତ୍ନ କରୁଛୁ, କେତେ ପ୍ରୋଗ୍ରେସ କରୁଛୁ ସେ ଦିଗରେ? ସମୟ ପାଖେ ଅଛି, ଶେଷ ପଏଣ୍ଟ କହିଦେବି। ତେଣୁ ଆମକୁ ଚେଷ୍ଟାରେ ନିରନ୍ତର ଲକ୍ଷ୍ୟ ଯୋଉ ରଖାହେଇଛି ଭଗବାନ, ସେଠୁ ପାଇବା ପର୍ଯ୍ୟନ୍ତ ଚେଷ୍ଟା ଲାଗି ରହିବା। ପ୍ରକୃତିକୁ ସେଇ ଧାରାରେ ଜବରଦସ୍ତ ପକେଇବା, ଅଲଗା କିଛି ଇଚ୍ଛା କରିବାନି। ଓନ୍ଲି ମଦର ନନ୍ ଅଦର ଜୀବନ ବ୍ରତ ହଉ। ଜୀବନରେ ଏକମାତ୍ର ବ୍ରତ ହବ ଓନ୍ଲି ମଦର ନନ୍ ଅଦର। ଶେଷ point, an insatiable thirst for progress. ଅଗ୍ରଗତି କରିବା ପାଇଁ ଗୋଟେ ଅତୃପ୍ତ ତୃଷ୍ଣା ଦରକାର। ଏ ଯୋଉ ପ୍ରୋଗ୍ରେସ କେମିତି ଆସିବ? ମାଲିକ ଦିନ, when you stop progressing, you begin to die. ଜୀବନରେ ଆମେ କେତେଥର ମରୁଛେ ହିସାବ। ଯୋଉମାନେ ପ୍ରୋଗ୍ରେସ କରୁନାହାନ୍ତି ସେମାନେ ପ୍ରତ୍ୟେକ ମୋମେଣ୍ଟରେ ମରୁଛନ୍ତି। ଆମର ସିନା ଶରୀରଟା କୋଉ 60 ବର୍ଷ କି 70 ବର୍ଷ କି 50 ବର୍ଷରେ ଶରୀରଟା ବିଘଟନ ଘଟିବ, କିନ୍ତୁ ମରିବାଟା ଆମର କେତେ ରହୁଛି? ପ୍ରୋଗ୍ରେସ ନାହିଁ, ମରିବା ଆରମ୍ଭ ହେଲା। ମା କହିଲେ, when you stop progressing, you begin to die. ତମେ ଯେତେବେଳେ ଅଗ୍ରଗତି କରିବା ବନ୍ଦ କରିଦଉଛ, ସେତେବେଳେ ତ ମରିବା ଆରମ୍ଭ କରୁଛ। କାରଣ ମରିବା କହିଲେ କୋଉଟା ବୁଝା ଯାଉଛି? ଯେତେ ଗୁଡେ ଆମେ ଜୀବନ ଅତିବାହିତ କରୁନି ଭଗବାନଙ୍କ ବିନା, ସେ ସମୟତକ ବର୍ବାଦ, ଶୁଷ୍କ ଜୀବନ ସେ। ଭଗବାନ ସହିତ ଜଡିତ ଜୀବନ ସାର୍ଥକ ଜୀବନ। ତେଣୁ with divine life is everything, without divine life is nothing. ଭାବ ଆଗେ ତିଆରି ହଉ। ତେଣୁ with divine life is everything, ଭଗବାନଙ୍କ ସହିତ ଜୀବନ ହଉଛି ସବୁ କିଛି, ଭଗବାନ ବିନା ଜୀବନ ନିରର୍ଥକ। ଏ ଭାବଟା ଆମ ଭିତରେ ବେଶ ମଜବୁତ ହେଇକି ରହୁ। ପ୍ରୋଗ୍ରେସ କରିବାକୁ ଚାହୁଁଛୁ, ମା କହିଲେ, true progress lies in widening the spirit and abolition of all limitations. ଯଥାର୍ଥ ପ୍ରଗତି ରହିଛି ଚେତନାକୁ ପ୍ରସାରିତ କରିବାରେ ଏବଂ ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ମୂଳୋତ୍ପାଟିତ କରିବାରେ। ତେଣୁ ଆମେ ଏଇ କଥାଟା ବୁଝିବା ଦରକାର ଯେ ଆମ ଭିତରେ ସଂକୀର୍ଣ୍ଣତା ସବୁ କଣ କଣ ଅଛି। ଆମ ଜୀବନରେ ସେ ଶିକ୍ଷାକୁ ଗ୍ରହଣ କରିବା ଦରକାର, ସେ ଶୃଙ୍ଖଳାକୁ ଗ୍ରହଣ କରିବା ଦରକାର। ନେଚରକୁ ବଦଳିବାକୁ ଚାହୁଁଛୁ, ପ୍ରକୃତିକୁ ବଦଳିବାକୁ ଚାହୁଁଛୁ, ରୂପାନ୍ତର କରିବାକୁ ଚାହୁଁଛୁ, ଶୃଙ୍ଖଳାକୁ ଗ୍ରହଣ କରିବାକୁ ପଡିବ। ତେଣୁ to discipline oneself in order to overcome one's weaknesses and incapacities. ନିଜ ମଧ୍ୟରେ ଯୋଉ ଦୁର୍ବଳତା ଏବଂ ଅସାମର୍ଥ୍ୟତା ଅଛି, ତାକୁ ଅତିକ୍ରମ କରିବା ପାଇଁ ଆମକୁ ପ୍ରତି ମୁହୂର୍ତ୍ତରେ ଶୃଙ୍ଖଳିତ ହେବାକୁ ପଡିବ। ହଉ, ତାପର ଦିଗଟି ହେଉଛି to advance in life towards a goal that is nobler and vaster.
More generous and more true. ତେଣୁ ଆମ ଜୀବନରେ ଏମିତି ଏକ ଲକ୍ଷ୍ୟ ରଖିବା, ଉଦାରତର, ମହତ୍ତର, ସତ୍ୟତର, ପ୍ରଶସ୍ତତର ଲକ୍ଷ୍ୟଟି ରଖିବା, ତାର ଦିଗରେ ଆମେ ଅଗ୍ରସର ହେଇ ଚାଲିବା। ତେଣୁ ଏ ଦିଗରେ ଯାହା ଆସିବ ଆମ ସହାୟକ ବୋଲି ଗ୍ରହଣ କରିବା। ମା କହିଲେ ସେଥିପାଇଁ never complain, be a burning fire for progress. Never complain, whatever comes to you, take it as an aid for your progress. ତମ ଜୀବନରେ ଯାହା କିଛି ଆସୁଛି, ତମେ ତାକୁ ତମ ଅଗ୍ରଗତିର ସହାୟକ ରୂପେ ଗ୍ରହଣ କର। ନେଭର କମ୍ପ୍ଲେନ, କଦାପି ଆପତ୍ତି କର ନାହିଁ। Be a burning fire for progress. ଅଗ୍ରଗତିରେ ଏକ ଜ୍ୱଳନ୍ତ ଅଗ୍ନିଶିଖା ହେଇ ଉଠିବା। ଯଦି ଆମେ ଅଗ୍ରଗତିରେ ଏକ ଜ୍ୱଳନ୍ତ ଅଗ୍ନିଶିଖା ହେଇ ଉଠିବା, ଭଗବାନଙ୍କୁ ଆମ ଜୀବନ ଲକ୍ଷ୍ୟ ରୂପେ ଗ୍ରହଣ କରିବା, ଆଉ ଏଥିପାଇଁ ସବୁ କିଛିକୁ ଭଗବାନ ପାଖରେ ନିବେଦନ କରିବା, ନିଜେ ଏବଂ ନିଜର ଯାହା କିଛି ଯେତେବେଳେ ନିବେଦନ କରିବା, ସେତେବେଳେ ସିଏ ଆମ ଦାୟିତ୍ୱ ନେବେ, ସିଏ ଆମ ପ୍ରକୃତିକୁ ବଦଳି ପାରିବେ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ।